ଠିକ ଅଛି, ଆଜି ଆମେ ଆଲୋଚନା କରିବା ଗ୍ରାମପଞ୍ଚାୟତ ବିଷୟରେ। ଆମେ ଜାଣିଛନ୍ତି ଓଡ଼ିଶା ଗୋଟିଏ ଗ୍ରାମାଞ୍ଚଳ ରାଜ୍ୟ। ଆମର ସହର ସଂଖ୍ୟା ଯେତିକି, ଗ୍ରାମାଞ୍ଚଳ ସଂଖ୍ୟା ବହୁତ ଅଧିକ। ଆଉ ଭାରତର ଯେତେ ଯୋଜନା ଅଛି, ସବୁ ଯୋଜନା ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ପାଇଁ ଅଧିକାଂଶ ଯୋଜନା ପ୍ରଣୟନ କରାଯାଏ, ସାଧାରଣ ଲୋକଙ୍କ ପାଇଁ ପ୍ରଣୟନ କରାଯାଏ। ତେଣୁ ଯେହେତୁ ଆମେ ସବୁ ଗାଁ ରିଲେଟେଡ, ଗାଁରେ ବସବାସ କରୁଛନ୍ତି, ଆଉ ସରକାରଙ୍କର ଅନେକ ଯୋଜନା ଗ୍ରାମପଞ୍ଚାୟତ ସହିତ ଜଡ଼ିତ, ଆଉ ଗ୍ରାମପଞ୍ଚାୟତକୁ ଅନେକ କ୍ଷମତା ଦିଆଯାଇଛି, ଅନେକ ଦାୟିତ୍ୱ ଦିଆଯାଇଛି। ତେଣୁ ଆମେ ଆଲୋଚନା କରିବା ଗ୍ରାମପଞ୍ଚାୟତ ବିଷୟରେ ଆଲୋଚନା କରିବା। ଗ୍ରାମପଞ୍ଚାୟତ କହିଲେ କଣ ବୁଝାଯାଏ, ଗ୍ରାମପଞ୍ଚାୟତ କିଏ କିଏ ଅଛନ୍ତି, ସେମାନଙ୍କ ଦାୟିତ୍ୱ କଣ, ଗ୍ରାମପଞ୍ଚାୟତ କଣ କଣ କରିପାରିବ, କୋଉ କୋଉ ଯୋଜନାକୁ ପ୍ରଣୟନ କରିପାରିବ, କୋଉ କୋଉ ଯୋଜନା ବା ଅନ୍ୟ କୋଉ କାମ ସହିତ ଅନ୍ତର୍ଭୁକ୍ତ, ସେ ବିଷୟରେ ଆମେ ଆଲୋଚନା କରିବା। ଯେମିତି ଆମେ ପ୍ରଥମରୁ କହି ରଖିଥିଲୁ ଯେ ଇଏ ଗୋଟେ ବଡ ଟପିକ, ପାଖାପାଖି ଯଦି ସର୍ଟକଟରେ ବି ନବା 3-4ଟା କ୍ଲାସ ହବ କେବଳ ଗ୍ରାମପଞ୍ଚାୟତ ଯୋଜନା ତ ଛାଡ଼, ଗ୍ରାମପଞ୍ଚାୟତ। ତେଣୁ ଆମେ ଯଥାସମ୍ଭବ କଭର କରିବାକୁ ଚିନ୍ତା କରିବା। ଆଉ ଯେମିତି କହିଥିଲି ଯେ ଆର ବୁକଲେଟ ଆପଣଙ୍କୁ ଦିଆଯିବ, ତେଣୁ ସେଥିରେ ଡିଟେଲ୍ସ ଆପଣମାନେ ଦେଖିପାରିବେ। ଏଇ ଯୋଉ ବହିଟି ଅଛି, ଏ ବହିଟି ମୁଁ ଆଗରୁ ଆପଣମାନଙ୍କୁ କହିସାରିଛି, ଟ୍ରେନିଂ ପରେ ଏ ବହି ସମସ୍ତଙ୍କୁ ଦିଆଯିବ ଫ୍ରି ଅଫ କଷ୍ଟରେ। ଆଉ ଯଦି ଅନ୍ୟ ଲୋକମାନେ କେହି କିଛି କିଣିବାକୁ ଚାହୁଁଛନ୍ତି ଏ ବହିକୁ, ତେବେ ଆର ଲିଙ୍କ ଆମେ ଭିଡିଓ ତଳେ ଡେସ୍କ୍ରିପସନ ବକ୍ସ ଦେଇଦେବା, ଅନ୍ୟମାନେ ମଧ୍ୟ କିଣିପାରିବେ। ବା ଯଦି ଆପଣ ଚାହୁଁଛନ୍ତି କୌଣସି ସରପଞ୍ଚ, ୱାର୍ଡମେମ୍ବର ବା କୌଣସି ଲୋକ ନେବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଆପଣ ଲିଙ୍କ ଦେଇପାରିବେ, ସେମାନେ ବହିଟିକୁ ଡାଉନଲୋଡ କରିପାରିବେ। କିମ୍ବା ମୋର ଯୋଉ ୱେବସାଇଟ ଅଛି atnstore.blogspot.com, ତାର ଲିଙ୍କ ମଧ୍ୟ ମୁଁ ତଳେ ଦେଇଦେବି, ସେଥିରୁ ମଧ୍ୟ ଯାଇ ଆପଣ ବହିଟିକୁ ଅର୍ଡର କରିପାରିବେ। ଏବେ ଆମେ ଯିବା କଣ୍ଟେଣ୍ଟ ଉପରକୁ। ତ ଗ୍ରାମପଞ୍ଚାୟତ କହିଲେ ଏକ ତ ସମସ୍ତ ଭୋଟର ଯେଉଁମାନେ ଭୋଟ ଦଉଛନ୍ତି, ଯେହେତୁ ସେମାନେ ପଲ୍ଲୀ ସଭା ଆଉ ଗ୍ରାମ ସଭାର ମେମ୍ବର, ତେଣୁ ସେମାନେ ମଧ୍ୟ ପଞ୍ଚାୟତ ଯୋଉ ଗ୍ରାମପଞ୍ଚାୟତର ଅନ୍ତର୍ଭୁକ୍ତ। ତାକୁ ବାଦ ଦେଲେ ନିର୍ବାଚିତ ପ୍ରତିନିଧି ଯେଉଁମାନଙ୍କୁ ଆମେ ପଠେଇଲେ, ଯେମିତି ସରପଞ୍ଚ, ନାଏବ ସରପଞ୍ଚ, ୱାର୍ଡ ସଭ୍ୟ ଯେଉଁମାନଙ୍କୁ ଆମେ ପଠେଇଲେ, ଏମାନେ ହେଲେ ଗ୍ରାମପଞ୍ଚାୟତର ପରିଚାଳନା କମିଟି ବା ଏମାନଙ୍କୁ ନେଇ ଗ୍ରାମପଞ୍ଚାୟତ ଗଠନ କରାଯାଇଛି। ଓଡ଼ିଶାରେ ଏବେ ସୁଦ୍ଧା 30ଟା ଜିଲ୍ଲା ଅଛି, ଆମେ ଜାଣିଛନ୍ତି 30ଟା ଜିଲ୍ଲା। ସେ ଜାଗା ଯୋଉ ଆମେ କହୁଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତରେ ଯୋଉ 3 ନମ୍ବର ଷ୍ଟେଜ ଯୋଉ ଅଛି ଜିଲ୍ଲା ପରିଷଦ, ପାଖାପାଖି 853 ଜିଲ୍ଲା ପରିଷଦ ଏବେ ସୁଦ୍ଧା ଓଡ଼ିଶାରେ ଅଛି। ଆଉ ଯୋଉ ବ୍ଲକ ସମିତି ସେକେଣ୍ଡ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ଅଛନ୍ତି ବ୍ଲକ ସମିତି, 314 ବ୍ଲକ ସମିତି ଅଛି ବା ପଞ୍ଚାୟତ ସମିତି ଅଛି। ଆଉ ଯୋଉ ଗ୍ରାମପଞ୍ଚାୟତ କହୁଛନ୍ତି 6794 ଗ୍ରାମପଞ୍ଚାୟତ ଏବେ ସୁଦ୍ଧା ଓଡ଼ିଶାରେ ଅଛି। ଆଉ ୱାର୍ଡ ସଂଖ୍ୟା ହେଲା 91,913 ୱାର୍ଡ ଓଡ଼ିଶାରେ ଅଛି। ଏ ବହିରେ ଗୁଡ଼ିଏ ବିଷୟରେ ଆଲୋଚନା କରାଯାଇଛି, ଯେମିତି ପଞ୍ଚାୟତ ରାଜ କ୍ରମ ବିକାଶ, କେମିତି ପଞ୍ଚାୟତ ରାଜ ବ୍ୟବସ୍ଥା ଆରମ୍ଭ ହେଲା, କୋଉ ସମୟରେ କଣ କଣ ନିୟମ ଆଇନ ପ୍ରଣୟନ ହେଇଛି, କଣ ସଂଶୋଧନ ହେଇଛି, ସେ ବିଷୟରେ ବହିରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଆର କପି ଆପଣଙ୍କୁ ଦିଆଯିବ। ଏଗୁଡ଼ା ଡିଟେଲ୍ସ ଆଲୋଚନା କଲେ ଗୁଡ଼ାଏ ସମୟ ନଷ୍ଟ ହେବ, ଆମେ ପୁରା ପଏଣ୍ଟ ଉପରକୁ ଆସିବା। ଲାଷ୍ଟ ଯୋଉ ପଞ୍ଚାୟତ ସଂଶୋଧନ ହେଇଥିଲା ତାକୁ କୁହାଯାଉଛି 73ତମ ପଞ୍ଚାୟତ ସଂଶୋଧନ ଆଇନ। ତେଣୁ ଆମେ ସେ ଯୋଉ 73ତମ ଯୋଉ ସମ୍ବିଧାନ ସଂଶୋଧନ ଆଇନ କରାଯାଇଥିଲା, ସେଠି ଯୋଉ ପଏଣ୍ଟ ଗୁଡା ମୁଖ୍ୟ ପଏଣ୍ଟ ଥିଲା ଯେ ଆଗରୁ ଯେତେବେଳେ ପଞ୍ଚାୟତ ହଉଥିଲା, ଯେତେବେଳେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହଉଥିଲା, ସେ ପଞ୍ଚାୟତକୁ ଭାଙ୍ଗି ଦଉଥିଲେ। ତେଣୁ 1993 ମସିହାରେ ଯୋଉ ସଂଶୋଧନ କରାଗଲା, 73ତମ ସମ୍ବିଧାନ ସଂଶୋଧନ କରାଗଲା, ସେଠି ଗୋଟିଏ କ୍ରାଇଟେରିଆ ରଖାଗଲା ଯେ କୌଣସି ପରିସ୍ଥିତିରେ ପଞ୍ଚାୟତକୁ କେହି ଭାଙ୍ଗି ପାରିବେ ନାହିଁ। ଷ୍ଟେଟରେ ସରକାର ଚେଞ୍ଜ ହଉ ବା ସେଣ୍ଟ୍ରାଲରେ ସରକାର ଚେଞ୍ଜ ହଉ, କିନ୍ତୁ ପଞ୍ଚାୟତ ଗୋଟିଏ ସ୍ୱତନ୍ତ୍ର ସଂଗଠନ, ତେଣୁ ତାକୁ ଆମେ ଭାଙ୍ଗି ପାରିବା ନାହିଁ। ସିଏ 5 ବର୍ଷ ରହିବ ହିଁ ରହିବ। ତେଣୁ ତାର ଯୋଉ ସମୟ ସୀମାକୁ 5 ବର୍ଷ ରଖାଗଲା, 5 ବର୍ଷ ଭିତରେ କୌଣସି ପରିସ୍ଥିତିରେ ମଧ୍ୟ ପଞ୍ଚାୟତକୁ ଭାଙ୍ଗା ଯାଇପାରିବ ନାହିଁ। ଆଉ ଗୋଟେ ବଡ କଥା ରହିଲା, ସେଠି ଗ୍ରାମ ସଭାକୁ ଗୋଟେ ଯୋଡ଼ାଗଲା ଯେ ଗ୍ରାମ ସଭାକୁ ବିଶେଷ କ୍ଷମତା ଦିଆଗଲା 73ତମ ସମ୍ବିଧାନ ସଂଶୋଧନ। ଆଉ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଅଧିକ ସୁଦୃଢ କରାଗଲା, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା କରାଗଲା। ଯେମିତି କହିଲି ଗ୍ରାମ ସଭା, ପଲ୍ଲୀ ସଭାକୁ କ୍ଷମତା ଦିଆଗଲା, ଲୋକମାନଙ୍କୁ ଆଉ ପଞ୍ଚାୟତକୁ ଗୁଡାଏ କ୍ଷମତା ଆଉ ଦାୟିତ୍ୱ ଦିଆଗଲା। ଏବେ ଦେଖିବା ଯେ 73ତମ, ଆପଣ ଏଗୁଡ଼ା ମୁଁ ବହି ଦେଇଦେବି, ଆପଣ ପଢିଦେବେ, କିଛି ଅସୁବିଧା ନାହିଁ।
73ତମ ସମ୍ବିଧାନରେ ପଞ୍ଚାୟତକୁ କଣ କଣ ଦାୟିତ୍ୱ ଦିଆଗଲା ସେ ବିଷୟରେ ଆମେ ଆଲୋଚନା କରିବା। ମୁଖ୍ୟତଃ ପଞ୍ଚାୟତରାଜ ଅନୁଷ୍ଠାନ ମାନେ ପଞ୍ଚାୟତରାଜ କହିଲେ ଆମେ ବୁଝିବା ସିଧାସଳଖ ଗ୍ରାମ ପଞ୍ଚାୟତକୁ ବୁଝିବା। ସେଠି 29ଟି ବିଷୟକୁ ସେମାନଙ୍କୁ ଦାୟିତ୍ୱ ଦିଆଗଲା ଯେ 29ଟା ବିଷୟକୁ ଗ୍ରାମ ପଞ୍ଚାୟତ ବୁଝିବ। କଣ ବୁଝିବ ନା କୃଷି ଆଉ କୃଷି ସମ୍ପ୍ରସାରଣ, ଚାଷ ସମ୍ବନ୍ଧୀୟ ଯୋଉ ଅଛି ଯୋଜନା ବା କାର୍ଯ୍ୟକ୍ରମ ଚାଲିବ ସେ ସିଧାସଳଖ ପଞ୍ଚାୟତ ମାଧ୍ୟମରେ ଚାଲିବ। ଫାଷ୍ଟ ଜିନିଷ ତ ଦିଆଗଲା। ଜମିର ଉନ୍ନତିକରଣ, ଭୂ ସଂସ୍କାର, ଜମି ଜମାର ବନ୍ଦୋବସ୍ତ, ମୃତ୍ତିକା ସଂରକ୍ଷଣ, ଆମେ ଯୋଉ କରୁଛନ୍ତି ଚେକ୍ ଡ୍ୟାମ କରୁଛନ୍ତି ବା କଲଭର୍ଟ କରୁଛନ୍ତି, କୋଉ ଜାଗାରେ ଜଳ ଉତ୍ସକୁ ପୋଖରୀ ଖନନ କରୁଛନ୍ତି ବା ସେଇ ଯୋଉ ଜାଗାରେ ଅନେକ ପ୍ରୋଜେକ୍ଟ ଅଛି ମୃତ୍ତିକା ସଂରକ୍ଷଣ ପାଇଁ କରାଯାଉଛି, ବୁଝିପାରିଲେ? ତେଣୁ କୃଷି, ଜମି ଜମା ବା ମୃତ୍ତିକା ଉପରେ ଦିଟା ଗଲା। ତାପରେ ପଶୁପାଳନ, ଗୋପାଳନ, କୁକୁଡ଼ା ଚାଷ, ଆକୁ ମଧ୍ୟ ସିଧାସଳଖ ଦିଆଗଲା ପଞ୍ଚାୟତ। ମତ୍ସ୍ୟ ଉଦ୍ୟୋଗ, ମତ୍ସ୍ୟ ଚାଷ ଯୋଉ କରାଯିବ ତାକୁ ମଧ୍ୟ ସିଧାସଳଖ ପଞ୍ଚାୟତ କାମ ଦିଆଗଲା। କ୍ଷୁଦ୍ର ଜଳସେଚନ, ଯୋଉ ଡ୍ରେନେଜ କରିବା, ଛୋଟ ଛୋଟ ଯୋଉ ନାଳ ଅଛି ତାର ଡେଭଲପମେଣ୍ଟ କରିବା, ଜଳର ସୁପରିଚାଳନା କରିବା, ଆଉ ୱାଟର ସେଡ୍ ଗୁଡା ତିଆରି କରିବା, ଜଳଛାୟା ବିକାଶ କରିବା, ଏଗୁଡାକୁ ମଧ୍ୟ ପଞ୍ଚାୟତକୁ ଦାୟିତ୍ୱ ଦିଆଗଲା। ତାପରେ ସାମାଜିକ ବନୀକରଣ ଆଉ ଜଙ୍ଗଲ ଚାଷ, ଜଙ୍ଗଲ ଯୋଉଗୁଡା ଅଛି ତାକୁ ମଧ୍ୟ ସିଧାସଳଖ ପଞ୍ଚାୟତ ଦାୟିତ୍ୱ ଦିଆଗଲା। ଏବେ ଦେଖନ୍ତୁ ଯେ ଆମେ ଦେଖିବା ପଞ୍ଚାୟତକୁ କୃଷି, ଜମି ଜମା, ପଶୁପାଳନ, ମତ୍ସ୍ୟ ଚାଷ, ଜଳସେଚନ ଆଉ ବନୀକରଣ, ଏଇ ଯୋଉ ମୁଖ୍ୟ ଜିନିଷ ଓଡ଼ିଶାର ସମ୍ବଳ, ସେ ସବୁ ଗୁଡାକୁ ଦିଆଯାଇଛି କାହାକୁ ନା ପଞ୍ଚାୟତକୁ ଦିଆଯାଇଛି। ସିଧାସଳଖ ପଞ୍ଚାୟତରେ କାମ କରିବ, ତାକୁ ଦାୟିତ୍ୱ ଦେଇଛି ଏଇଗୁଡା ସେ କାମ କରିବ। ତାପରେ ଲଘୁ ବନଜାତ ଦ୍ରବ୍ୟ, ସେ ଯୋଉ ବଣ ଜଙ୍ଗଲ ଯୋଉଗୁଡା କଲେକ୍ସନ କରାଯାଉଛି ସେଗୁଡା ଆମେ ଡିଟେଲ୍ସ କେତେ ପ୍ରକାର ଆଇଟମକୁ ସଂଗ୍ରହ କରିବା ପାଇଁ ସରକାର ପରମିଶନ ଦେଇଛନ୍ତି ସେଗୁଡା ଆମେ ଦେଖିବା। ତାପରେ ଖାଦ୍ୟ ପ୍ରକ୍ରିୟାକରଣ ବା କ୍ଷୁଦ୍ର ଶିଳ୍ପ ଯୋଉଗୁଡା ଅଛି, ଯେମିତି ସେଲ୍ଫ ଏମ୍ପ୍ଲୟମେଣ୍ଟ ଲୋକଙ୍କର ବଢିବ, ଆତ୍ମନିଯୁକ୍ତି ବଢିବ, ଗାଁରେ ଯୋଉ ବେକାରୀ ସମସ୍ୟା ଦେଖାଯାଉଛି ସେମାନେ କେମିତି ନିଯୁକ୍ତି ପାଇବେ, ସେଥିପାଇଁ କ୍ଷୁଦ୍ର ଶିଳ୍ପର ବିକାଶ କରିବା ପାଇଁ ମଧ୍ୟ ଗ୍ରାମ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି। ଖଦ୍ୟ ଆଉ ଗ୍ରାମ ଉଦ୍ୟୋଗ କୁଟୀର ଶିଳ୍ପ, ତାକୁ ମଧ୍ୟ ଦିଆଯାଇଛି, ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି। ନିରାପଦ ପାନୀୟ ଜଳ, କେମିତି ସବୁ ଲୋକଙ୍କୁ ଶୁଦ୍ଧ ପାଣି ମିଳିବ ତାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଗ୍ରାମ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି। ତାପରେ ଗ୍ରାମୀଣ ବାସଗୃହ, ଯୋଉମାନଙ୍କର ଘର ନାହିଁ ସେମାନଙ୍କୁ ଘର ତ କେମିତି ମିଳିବ ତାର ବ୍ୟବସ୍ଥା, ବା ସେ କେମିତି ଗୋଟେ ଭଲ ଘରେ ରହିପାରିବ ତାର ବ୍ୟବସ୍ଥା କେମିତି ହେଇପାରିବ, ସେଥିପାଇଁ ଗ୍ରାମ ପଞ୍ଚାୟତ ଦାୟିତ୍ୱ ଦିଆଯାଇଛି। ଇନ୍ଧନ ଆଉ ଗୋଖାଦ୍ୟ, ଗୋରୁମାନଙ୍କ ପାଇଁ ବା ଚାରଣ ଭୂମି ହଉ ବା ସେମାନଙ୍କ ପାଇଁ ଖାଦ୍ୟ ପ୍ରକ୍ରିୟାକରଣ ହଉ, ସେଗୁଡାକୁ ଦାୟିତ୍ୱ ଦିଆଯାଇଛି କାହାକୁ? ଗ୍ରାମ ପଞ୍ଚାୟତକୁ। ଆଉ ଇନ୍ଧନ ଜାଳେଣୀ, ତାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଗ୍ରାମ ପଞ୍ଚାୟତ। ଗ୍ରାମ୍ୟ ବିଦ୍ୟୁତୀକରଣ ବିତରଣ, ଗାଁରେ ସମସ୍ତଙ୍କ ଘରୁ ବିଜୁଳି ଆଲୋକ ଲାଗିବ, କେମିତି ଭଲ ସମସ୍ତଙ୍କ ଘରକୁ ବିତରଣ ହେଇପାରିବ ତାର ସୁବନ୍ଦୋବସ୍ତ କରିବା ଦାୟିତ୍ୱ ମଧ୍ୟ ଗ୍ରାମ ପଞ୍ଚାୟତ। ତାକୁ ଛାଡି ସଡ଼କ, କଲଭର୍ଟ, ବ୍ରିଜ, ଫେରି, ଜଳପଥ ଆଉ ଯୋଗାଯୋଗ ମାଧ୍ୟମ ଯେତେ ଅଛି, ସେ ପାଣିରେ ଯୋଉ ଯୋଗାଯୋଗ ହଉ ବା ଗମନାଗମନ ହଉ, ସଡ଼କ, ବ୍ରିଜ, ୟାକୁ ମଧ୍ୟ ଆମେ ଦେଖୁଛନ୍ତି ସାଧାରଣତଃ ଗ୍ରାମ ପଞ୍ଚାୟତ ଦାୟିତ୍ୱ ନେଇ କରୁଛି। ତାପରେ ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା ଏଇ ଯୋଉଗୁଡା ଅଛି ତାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ପଞ୍ଚାୟତ। ବା ଆମେ ମୋଟାମୋଟି କହିଲେ ପଞ୍ଚାୟତ ମାଧ୍ୟମରେ ଏଇ ସବୁ କାମ କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଆଉ ଏଇ ଅନୁସାରେ ପଞ୍ଚାୟତକୁ ମଧ୍ୟ କ୍ଷମତା ଦେଇଛନ୍ତି। ତାପରେ ଅଣପାରମ୍ପରିକ ଶକ୍ତି ଉତ୍ସ, ଯୋଉ ଅଣପାରମ୍ପରିକ ଶକ୍ତି ଉତ୍ସ ଅଛି ତାକୁ ମଧ୍ୟ ଯେମିତି ସୋଲାର ଲାଇଟ୍ ଏଇସବୁ ଜିନିଷର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପଞ୍ଚାୟତ ଦାୟିତ୍ୱ ଦିଆଯାଇଛି। ତାପରେ ପ୍ରୌଢ଼ ଶିକ୍ଷା, ଅଣଆନୁଷ୍ଠାନିକ ଶିକ୍ଷା, ତାକୁ ମଧ୍ୟ ପଞ୍ଚାୟତ ଦାୟିତ୍ୱ ନେଇ କରିବ। ବୈଷୟିକ ତାଲିମ ଆଉ ଧନ୍ଦାମୂଳକ ଶିକ୍ଷା, ତାକୁ ମଧ୍ୟ ପଞ୍ଚାୟତ ଦାୟିତ୍ୱ ଦିଆଯାଇଛି। ସାମାଜିକ କଲ୍ୟାଣ ଆଉ ଭିନ୍ନକ୍ଷମ ମାନସିକ ଅନଗ୍ରସର ଯୋଉ ଅଛନ୍ତି ଲୋକ, ସେମାନଙ୍କ ପାଇଁ କେମିତି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ ତାର ସୁପରିଚାଳନା କରିବା, ସେମାନଙ୍କୁ ପାଇଁ ବ୍ୟବସ୍ଥା କରିବା, ତାକୁ ମଧ୍ୟ ଗ୍ରାମ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି। ଅନୁସୂଚିତ ଜାତି ଆଉ ଜନଜାତି, ଯୋଉମାନେ ଜଙ୍ଗଲରେ ରହୁଛନ୍ତି, ଆମର ଆଦିମ ଜନଜାତି ସବୁ ରହିଛନ୍ତି, ସେମାନଙ୍କର କେମିତି ବିକାଶ ହେଇପାରିବ, ସେମାନେ କେମିତି ମୁଖ୍ୟ ସ୍ରୋତକୁ ଆସିବେ ତାର ଦାୟିତ୍ୱ ମଧ୍ୟ ଦିଆଯାଇଛି, ପଞ୍ଚାୟତକୁ ଦିଆଯାଇଛି। ତାପରେ ପରିବାର କଲ୍ୟାଣ, ତାକୁ ମଧ୍ୟ ଦିଆଯାଇଛି। ମହିଳା ଆଉ ଶିଶୁ ବିକାଶ, ବଜାର ମେଳା ଏସବୁର ଦାୟିତ୍ୱ ମଧ୍ୟ ତାକୁ ଦିଆଯାଇଛି। ସ୍ୱାସ୍ଥ୍ୟ ଆଉ ପରିମଳ ବ୍ୟବସ୍ଥା, ଯେମିତି ପ୍ରାଥମିକ ସ୍ୱାସ୍ଥ୍ୟ, ଡାକ୍ତରଖାନା, ଡିସ୍ପେନ୍ସାରୀ, ଏଗୁଡାକୁ କେମିତି ପରିଚାଳନା କରାଯିବ ତାର ଦାୟିତ୍ୱ ମଧ୍ୟ ଦିଆଯାଇଛି କାହାକୁ? ପଞ୍ଚାୟତକୁ ଦିଆଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ରହିଛି ତାକୁ ମଧ୍ୟ ପଞ୍ଚାୟତ କରିବ।
ପାଠାଗାର କରିବ, ଆଉ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ଯାହା ସରକାର ଚାଲୁଛି ସେ ସବୁ ପଞ୍ଚାୟତ ମାଧ୍ୟମରେ ଚାଲିବ। ଦେଖନ୍ତୁ, ଏଇ 29ଟା ବିଷୟ ଦିଆଯାଇଛି ପଞ୍ଚାୟତ, କିନ୍ତୁ ଆମେ ଓଭରଅଲ ଦେଖୁଛନ୍ତି ଯେ ଗ୍ରାମ ପଞ୍ଚାୟତରେ ଲୋକ ଯାଇ କଣ କହୁଛି ଯେ ତାର କେମିତି ଗୋଟେ ଭତ୍ତାଟେ ହେଇଯିବ ସେ ବିଷୟରେ କହୁଛି, ତାର କେମିତି ଗୋଟେ ଘର ମିଳିଯିବ ସେ ବିଷୟରେ କହୁଛି, କିମ୍ବା ଆମେ ଯାଇ କହୁଛନ୍ତି ଆମ ଗାଁକୁ ବା ଆମ ସାହିକି ସଡ଼କଟେ ନାହିଁ ସେଥିପାଇଁ ଆମେ କରିଦିଅ, ବା ଆମ ଛକରେ ଗୋଟେ ଲାଇଟ୍ ଲଗେଇଦିଅ। ବାସ୍ ଆମେ ଭାବୁଛନ୍ତି ଯେ ପଞ୍ଚାୟତ ଏଇ ତିନି ଚାରିଟା କାମ ପାଇଁ ସରିଗଲା କାମ, ଭତ୍ତାଟେ ହେଇଗଲା, କାହାର ଘର ଖଣ୍ଡେ ହେଇଗଲା, ସଡ଼କଟି ହେଇଗଲା, ବା ପାଣି କିମ୍ବା ବିଜୁଳି ଲାଗିଗଲା, ସରିଲା କାମ ପଞ୍ଚାୟତର ସରିଗଲା। ଏବେ ଦେଖନ୍ତୁ, ଆମେ ଯଦି ଦେଖିବା ଲୋକ କଣ ଜାଣିଛି, ଲୋକ ଭାବୁଛି ଯେ ସରପଞ୍ଚ ଆସିଛି ବା ଆମେ ୱାର୍ଡ ମେମ୍ବର ପଠେଇଛୁ, ଏତିକି କାମ ଯଦି ଆମର ହେଇଗଲା ବାସ୍ ହେଇଗଲା। କିନ୍ତୁ ଯଦି ପଞ୍ଚାୟତ ଚାହିଁବ ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ସେ ଗୁଡାଏ ଯୋଜନା କରିପାରିବ, ସରକାରଙ୍କ ସ୍କିମ୍ ଆଣି ଇମ୍ପ୍ଲିମେଣ୍ଟ କରିପାରିବ। ଦେଖନ୍ତୁ, ମତ୍ସ୍ୟ, ପଶୁପାଳନ, ଗୋପାଳନ, କୁକୁଡ଼ା ଚାଷ, ଆକୁ ନେଇକି ଜଣେ ଜୀବନ ଜୀବିକା କରିପାରିବ, ଭଲ ଦି ପଇସା ରୋଜଗାର କରିପାରିବ। ଏଥିପାଇଁ ମଧ୍ୟ ସରକାରଙ୍କ ସବସିଡି ଅଛି। ଆମେ ସେ ବିଷୟରେ ଆମେ ଆଗକୁ ସରକାରୀ ଯୋଜନା ଉପରେ ଡିଟେଲ୍ସ ଆଲୋଚନା କରିବା, କଣ କଣ ଦିଆଯାଇଛି। ଆମେ କେବେ ଯାଇକି ଜଣେ ସରପଞ୍ଚ କହୁନାହାନ୍ତି ଯେ ମୁଁ ଗୋଟେ କୁକୁଡ଼ା ଫାର୍ମ କରିବି, ମତେ ଟିକେ କେମିତି ସହଯୋଗ ମିଳିପାରିବ କୁହନ୍ତୁ, କିମ୍ବା ମୁଁ ଗୋଟେ ହର୍ଟିକଲଚର ଫାର୍ମ କରିବି, ଗୋଟେ ଫୁଲ ଚାଷ କରିବି, ଫଳ ଚାଷ କରିବି, ହର୍ଟିକଲଚର ମତେ ଯୋଗାଯୋଗ କରିଦିଅନ୍ତୁ। ଏ ବିଷୟରେ ଆମେ କେବେ ଯାଇ କହିନାହାନ୍ତି। ଆମେ କଣ କହୁଛନ୍ତି ନା ସେ ଭତ୍ତାରେ ଅଛନ୍ତି, ସଡ଼କରେ ଅଛନ୍ତି, ଘର ଖଣ୍ଡକରେ ଅଛନ୍ତି, ଆମେ ସେତିକି ସରିଗଲା। ତେଣୁ ଆମେ ଏଇ ଯୋଉ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରୁଛନ୍ତି ଯେ ଏତିକି ପ୍ରକାର କାର୍ଯ୍ୟକ୍ରମ ପଞ୍ଚାୟତରେ ହେଇପାରିବ, ଆଉ ଆର ଗାଇଡଲାଇନ ମଧ୍ୟ ପଞ୍ଚାୟତରେ ଅଛି। ଏ ପ୍ରକାର ବହି ମଧ୍ୟ ପ୍ରିଣ୍ଟ କରି ସରକାର ସବୁ ପଞ୍ଚାୟତକୁ ଦେଇଛନ୍ତି। ଏଇଟା ଇଲେକ୍ସନ ସମୟରେ ଆମର ଦରକାର ହବ ଯେ ଇଲେକ୍ସନ ଲଢିବା ପାଇଁ ପ୍ରାର୍ଥୀମାନଙ୍କର କଣ କଣ ଯୋଗ୍ୟତା ରହିବା ଦରକାର, ସରପଞ୍ଚରେ ଠିଆ ହଉ କିମ୍ବା ୱାର୍ଡ ମେମ୍ବରରେ ଠିଆ ହଉ, ତାର କଣ ଯୋଗ୍ୟତା ଦରକାର ହବ। ତେଣୁ ଏଇଟା ସାଧାରଣ ଲୋକଙ୍କ ପାଇଁ ଦରକାର ନାହିଁ, ଯିଏ ଠିଆ ହବ ଇଲେକ୍ସନ ତା ପାଇଁ ଦରକାର ହବ। ସେ ବିଷୟରେ ଆମେ ସ୍ପେଶାଲ କ୍ଲାସ କରିବା, କିମ୍ବା ଯୋଉମାନେ ଚାହୁଁଛନ୍ତି ଏ ବହିଟି ଯଦି ଅର୍ଡର କରିପାରିବେ, ତେଣୁ ଏଥିରେ ମଧ୍ୟ ସେମାନେ ସେ ଡିଟେଲ୍ସ ଜାଣିପାରିବେ। ତାପରେ ଯୋଉ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଅଛି ପଞ୍ଚାୟତରେ, ଯେମିତି SC ST ଲୋକଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଅଛି, ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଅଛି। ତେଣୁ ଯେତେବେଳେ ଯିଏ ଇଲେକ୍ସନ ଲଢିବ ସେତିକିବେଳେ ଆମେ ସେ ବିଷୟରେ ଆଲୋଚନା କରିବା, ବା ଯିଏ ଚାହିଁବ ସେ ବହିଟି ନେଇକି ଆମେ ଅଛି ତାର ଲିଙ୍କ ଦେଇଦେବି ଡେସ୍କ୍ରିପସନ ବକ୍ସରେ, ସେ ବହିଟିକି ନେଇ ପଢି ସେ ବିଷୟରେ ଜାଣିପାରିବ। ଏବେ ଆମେ ଆସିବା ଯେ ଗ୍ରାମ ପଞ୍ଚାୟତ ବୈଠକ। ତେବେ ଆଇନ କହୁଛି ଏ ପଞ୍ଚାୟତ ଯୋଉ ବୈଠକ ପ୍ରତି ମାସରେ ଥରେ ନିଶ୍ଚିତ ରୂପେ ହବ, ଆଉ ଏଥିପାଇଁ ସେମାନଙ୍କୁ ସରପଞ୍ଚ ୱାର୍ଡମେମ୍ବର ମାନଙ୍କୁ ବୈଠକ ଭତ୍ତା ମଧ୍ୟ ମିଳେ। ଯେ ସେ ମିଟିଂ କଲେ ସେମାନଙ୍କୁ ଗୋଟେ ବୈଠକ ଭତ୍ତା ମିଳେ ପ୍ରତି ମାସ। ତେଣୁ ଇଏ ବୈଠକ ସେମାନେ କରିବେ। କାହିଁ କରିବେ ନା ପଞ୍ଚାୟତର ବିକାଶ ବିଷୟରେ ଆଲୋଚନା କରିବେ, କୋଉଠି କଣ ହବ ସେ ବିଷୟରେ ଆଲୋଚନା କରିବେ। ଯେମିତି ଆମର ବିଧାନସଭା ବସୁଛି, ପାର୍ଲାମେଣ୍ଟ ବସୁଛି, ସେମିତି ଇଏ ପ୍ରତି ମାସରେ ଥରେ ଇଏ ବୈଠକ ବସିବ କମ୍ପଲସରି। ଆଉ ବୈଠକ ବସିବା ପୂର୍ବରୁ 15 ଦିନ ପୂର୍ବରୁ ଯେତେ ମେମ୍ବର ଅଛନ୍ତି ବା ୱାର୍ଡମେମ୍ବର ଅଛନ୍ତି ସମସ୍ତଙ୍କୁ ନୋଟିସ ଦିଆଯିବ, ତାର ଗୋଟେ ନକଲ ବିଡିଓଙ୍କୁ ପଠାଯିବ। ଆଉ ସେଇଦିନ ସବୁ ଯୋଉଦିନ ନିର୍ଦ୍ଦିଷ୍ଟ ତାରିଖ ଥିବ ସେଦିନ ସବୁ ୱାର୍ଡମେମ୍ବର ଉପସ୍ଥିତ ରହିବେ, ଆଉ ସେମାନେ ଯୋଉ ପଞ୍ଚାୟତର ବିକାଶ ଦିଗରେ ଆଲୋଚନା କରିବେ। ତାକୁ ଛାଡି ଯୋଉ ମାଣ୍ଡାଟୋରି ଯୋଉ ଅଛି ତାକୁ ଛାଡି ମଧ୍ୟ ସ୍ୱତନ୍ତ୍ର ବୈଠକ ଗ୍ରାମ ପଞ୍ଚାୟତ ବୈଠକ ବସିପାରିବ। ଏବେ ଆମେ ଆସିବା ଯେ ଗ୍ରାମ ପଞ୍ଚାୟତର କ୍ଷମତା ଓ ଦାୟିତ୍ୱ। ଦିଟା ଜିନିଷ ତାକୁ ଦିଆଯାଇଛି, ଗୋଟେ ବାଧ୍ୟତାମୂଳକ କାମ, ତାକୁ ସେ ନିଶ୍ଚିତ ରୂପେ କରିବେ, ଆଉ ଗୋଟେ ହଉଛି ସ୍ୱେଚ୍ଛାକୃତ କାମ, ତାକୁ ପଞ୍ଚାୟତ ଚାହିଁଲେ କରିପାରିବ, ନ କରି ମଧ୍ୟ ପାରିବ। ଏବେ ଯୋଉ ବାଧ୍ୟତାମୂଳକ କାମ ଭିତରେ ପଞ୍ଚାୟତ କଣ ଆସୁଛି ଯେ ସର୍ବସାଧାରଣଙ୍କ ରାସ୍ତା ନିର୍ମାଣ, ମରାମତି ଆଉ ରକ୍ଷଣାବେକ୍ଷଣ। ଯୋଉ ଗମନାଗମନ ଅଛି, ଯୋଉ ସଡ଼କ ତିଆରି ହଉଛି, ତାକୁ ବାଧ୍ୟତାମୂଳକ ଗ୍ରାମ ପଞ୍ଚାୟତ କରିବ, ମନା କରିପାରିବ ନାହିଁ, ତାକୁ ମରାମତି କରିବ, ତିଆରି କରିବ, ରକ୍ଷଣାବେକ୍ଷଣ ମଧ୍ୟ କରିବ। ଯେତେବେଳେ ରାସ୍ତାଟେ ତିଆରି ହେଇଛି, ଯଦି ସେ ରାସ୍ତାରେ ଜଣେ ଗାତ ଖୋଳୁଛି ବା ଜଣେ ଭାଙ୍ଗୁଛି, ତାକୁ ରୋକିବା ଦାୟିତ୍ୱ ମଧ୍ୟ ପଞ୍ଚାୟତର, କାରଣ ରକ୍ଷଣାବେକ୍ଷଣ ଦାୟିତ୍ୱ ତାକୁ ଦିଆଯାଇଛି। ତାପରେ ସର୍ବସାଧାରଣଙ୍କର ଯୋଉ ଅଛି ସ୍ଥାନ, ସେ ଜାଗାରେ ଆଲୋକର ବ୍ୟବସ୍ଥା କରିବା ହଉଛି ଗ୍ରାମ ପଞ୍ଚାୟତ ଦାୟିତ୍ୱ। ଜଳ ଯୋଗାଣ କରିବ, ଆଲୋକ ବ୍ୟବସ୍ଥା କରିବ, ଆଉ ତାକୁ ସଫାସୁତୁରା ରଖିବ। ଏଥିପାଇଁ କେବଳ ଦାୟିତ୍ୱ ଦିଆଯାଏ ନାହିଁ, ସେଥିପାଇଁ ମଧ୍ୟ ସ୍କିମ୍ ଅଛି। ପଞ୍ଚାୟତ ନିଜ ହାତରୁ ପଇସା ଖର୍ଚ୍ଚ କରି କିଛି କରୁନାହିଁ। ରାସ୍ତା ନିର୍ମାଣ ପାଇଁ ସରକାରଙ୍କର ଯୋଜନା ଅଛି, ମରାମତି ପାଇଁ ଯୋଜନା ଅଛି। ରକ୍ଷଣାବେକ୍ଷଣ ହେଉଛି ଆମ ନିଜର ଦାୟିତ୍ୱ। ଯେହେତୁ ଆମ ରାତି ପାଇଲେ ଆମେ ସେ ସଡ଼କରେ ଚାଲିବା, ଆମେ ସେ ରାସ୍ତାରେ ଚାଲିବା, ତେଣୁ ଆଉ କେହି ପଦା ଲୋକ ଆସି ତାକୁ ରକ୍ଷଣାବେକ୍ଷଣ କରିବେ ଏମିତି କି ଆମକୁ ଲାଗୁନାହିଁ। ତେଣୁ ରକ୍ଷଣାବେକ୍ଷଣ ହେଉଛି ଆମ ଦାୟିତ୍ୱ। ଆଲୋକ ପାଇଁ ସ୍ୱତନ୍ତ୍ର ଯୋଜନା ଅଛି, ଜଳ ପାଇଁ ସ୍ୱତନ୍ତ୍ର ଯୋଜନା ଅଛି, ପାନୀୟ ଜଳ ପାଇଁ। ତେଣୁ ଏଥିପାଇଁ ମଧ୍ୟ ସରକାର କେବଳ ତାଙ୍କୁ କ୍ଷମତା ଦେଇନାହାନ୍ତି, ଦାୟିତ୍ୱ ଦେଇନାହାନ୍ତି, ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି। ରାସ୍ତାଘାଟ ଆଉ ସର୍ବସାଧାରଣ ସ୍ଥାନ ଯୋଉ ଜବରଦଖଲ ହେଇଛି, ଆମେମାନେ ଦେଖୁଥିବା ଯେ ସଡ଼କଟେ ଯାଇଛି, ତା ସାଇଡରେ ଗୋଟେ ଲୋକ ଦୋକାନ କରିଦେଇଛି। ସେଇ ଯୋଉ ସଡ଼କ ସାଇଡରେ ଯୋଉ ଦୋକାନ କରିଛି ସିଏ ହଉଛି ଗୋଚର ଜାଗା ବା ଅନାବାଦୀ ଜାଗା ହେଇଥିବ, ସେଟା ତ ତା ନିଜ ଜାଗା ନୁହଁ, ସେ କିନ୍ତୁ ଦଖଲରେ ଅଛି। ଆଉ ତାକୁ ଉଚ୍ଛେଦ କରିବା ଦାୟିତ୍ୱ ଅଛି ପଞ୍ଚାୟତ। ଆମେ ସବୁବେଳେ କହୁଛନ୍ତି ତାକୁ ଉପର ଅଫିସର କିଏ ଆସି ତାକୁ ଉଚ୍ଛେଦ କରିବ। ପଞ୍ଚାୟତର କାମ ହଉଛି ପଞ୍ଚାୟତ ବୈଠକରେ ନୋଟିସ ଲେଖା ହବ, ପଞ୍ଚାୟତ ବୈଠକରେ ସେ ବିଷୟରେ ଆଲୋଚନା ହବ, ରିଜଲ୍ୟୁସନ ପାସ୍ ହବ ଯେ ଆମେ ସ୍ଥିର କଲୁ ଆଜିଠାରୁ ଯେ ଗ୍ରାମ ପଞ୍ଚାୟତରେ ଯୋଉ ଜାଗାରେ ସରକାରୀ ଜମିକି ଜବରଦଖଲ ହେଇଛି ତାକୁ ଆମେ ଉଚ୍ଛେଦ କରିବା। ଇଏ ଆଇନ ହେଇଗଲା ବର୍ତ୍ତମାନ ପଞ୍ଚାୟତ ବୈଠକରେ ଯଦି ଲେଖା ହେଇଗଲା। ଯଦି ସେଟା ଗ୍ରାମ ସଭାରେ ପାସ୍ ହେଇଗଲା ତାକୁ ଆଉ କୌଣସି ପରିସ୍ଥିତିରେ କେହି କାଟି ପାରିବେ ନାହିଁ। ଏବେ ଆପଣ ସେଇ ନୋଟିସ ବଳରେ ଆପଣ କଣ କରିବେ, ସିଧା ସେଇ ଲୋକକୁ ନୋଟିସ ଗୋଟେ ଦେବେ। କାହାକୁ ନା ଯୋଉ ଲୋକ ସେ ଜବରଦଖଲ କରିଛି, ସେ ଦୋକାନ କରୁ ବା ଯାହା କରୁ। ଦେଖନ୍ତୁ, ଏକ ତ ତା ନିଜ ଜାଗା ନୁହଁ, ସେ ସେଥିପାଇଁ ପଞ୍ଚାୟତକୁ ଟ୍ୟାକ୍ସ ବି ଭରୁନି। ଆଉ ଯେତେବେଳେ ସେ ଜବରଦଖଲ କରୁଛି, ଯେକୌଣସି ଗୋଟେ ଦୋକାନ କଲା, ଚା ଦୋକାନଟେ କରୁ, ପାନ ଦୋକାନଟେ କରୁ, ସେ ଜୀବିକା ନିର୍ବାହ କରୁଛି, ଠିକ କଥା। କିନ୍ତୁ ସେଥିପାଇଁ କଣ ହଉଛି ନା ରାସ୍ତା ଜାମ ହଉଛି, ରାସ୍ତା ଅପରିଷ୍କାର ହଉଛି, ଅଳିଆ ଆବର୍ଜନା ପକଉଛି, ତାର ସେ ସଫାସୁତୁରା କରୁନାହିଁ, ପଞ୍ଚାୟତର ପ୍ରପର୍ଟି ନଷ୍ଟ କରୁଛି। ତେଣୁ ଏସବୁ ଜାଗାକୁ ଜବରଦଖଲକୁ ଉଚ୍ଛେଦ କରିବା ଦାୟିତ୍ୱ ହଉଛି ପଞ୍ଚାୟତ। ପିଙ୍କୁ, କିଛି କ୍ୱେଶ୍ଚନ ଅଛି କି ଆପଣଙ୍କର?
ସାର୍।
କୁହନ୍ତୁ।
ସାର୍, ଯଦି ଦେଖନ୍ତୁ କୌଣସି କିସମ ଯଦି ଜଳାଶୟ କି ଦଣ୍ଡା ଥିବ, ତ କୌଣସି ଲୋକ ଯଦି ସେ ଜାଗାରେ କିଏ ପଇସା ବାନ୍ଧୁଛି ଆର୍ I ଅଫିସରେ, ତ ତାକୁ କେମିତି?
ନା ଦେଖନ୍ତୁ, ଯଦି ସିଏ ସେ ଜାଗା ପାଇଁ ଟ୍ୟାକ୍ସ ଭରୁଛି ଆରଆଇ ଅଫିସରେ, ସେଥିପାଇଁ ସେ ପଟା ପାଉତି କାଟୁଛି, ତେଣୁ କୌଣସି ବାଟରେ ସେ ଜାଗାର ମାଲିକାନା ତା ପାଖରେ ଅଛି।
ହୁଁ। ହଁ।
ମାଲିକାନା ଥିଲେ ସେ ପାଉତି କେମିତି କାଟିବ?
ହଁ।
ବୁଝିପାରିଲେ?
ହଁ।
ଗୋଚର ପାଇଁ ତ ମୁଁ ପାଉତି କାଟି ପାରିବିନି ନା, ଚାରଣ ଭୂମି ପାଇଁ ମୁଁ ପାଉତି କାଟି ପାରିବିନି ନା, ବୁଝିପାରିଲେ?
ନାଇଁ, କେଉଁ ଜଳାଶୟ କି ଦଣ୍ଡା ହେଇଥିବ ତ ଆର୍ I office.
ହଁ, ଜଳାଶୟ ଯଦି ଦଣ୍ଡା ହେଇଥିବ, ଅନାବାଦୀ ଯଦି ହେଇଥିବ, ତାର ଆବାଦ ଭୁକ୍ତ ସେ କରିଥିବ, ସେଥିପାଇଁ ସେ ପାଉତି କାଟୁଥିବ, ବା ଲିଜ୍ ଯଦି ନେଇଥିବ ସେଥିପାଇଁ ସେ ପାଉତି କାଟୁଥିବ।
ହଁ। ହଁ।
ଆଉ ଗୋଟେ ଜିନିଷ, ଜଙ୍ଗଲ କିସମ ଜମି ଆଉ ଗୋଚର ଜମି ଆକୁ ଆବାଦ କରାଯାଇ ପାରିବ ନାହିଁ।
ହଁ। ହଁ।
ଗୋଟେ ହଉଛି ଆବାଦ କିସମ ଜମି, ଗୋଟେ ହଉଛି ଅନାବାଦୀ ଯୋଉଟା ଆବାଦ କିସମ, ଆଉ ଗୋଟେ ହଉଛି ଆବାଦ କରାଯାଇ ପାରିବ ନାହିଁ। ଦି ପ୍ରକାର ଜମି ଅଛି। ତେଣୁ ଯୋଉଗୁଡାକୁ ଗୋଚର ଜମି ସେଗୁଡାକୁ ସେ ଆବାଦ କରିପାରିବେ ନାହିଁ। ଟିକେ ଆପଣ ଆରଆଇଙ୍କ ଠାରୁ ଏ ବିଷୟରେ କନସଲ୍ଟ କରିନିଅନ୍ତୁ।
ହଁ।
ଗଲା। ତାପରେ ନାଳ ନର୍ଦ୍ଦମା ତିଆରି କରିବା, ଯୋଉ ଡ୍ରେନେଜ କରିବା, ସର୍ବସାଧାରଣ ପାଇଁ ପାଇଖାନା କରିବା, ପରିସ୍ରାଗାର କରିବା, ତାକୁ ତିଆରି କରିବା, ରକ୍ଷଣାବେକ୍ଷଣ କରିବା, ପରିଷ୍କାର କରିବା, ଏ ତିନିଟାଙ୍କ କାମ ହଉଛି ଗ୍ରାମ ପଞ୍ଚାୟତ। ଆଉ ଏଥିପାଇଁ ମଧ୍ୟ ସରକାରୀ ଯୋଜନା ଅଛି। ତାପରେ ପାନୀୟ ଜଳ ଯୋଗାଣ, ସେଥିପାଇଁ ଆମେ କଥାବାର୍ତ୍ତା ହେଇସାରିଛୁ, ସେ ଭିତରେ ମଧ୍ୟ ସରକାରୀ ଯୋଜନା ଅଛି। ସଂକ୍ରାମକ ରୋଗ ବା ତାର ନିୟନ୍ତ୍ରଣ ଆଉ ପ୍ରତିଷେଧକ। ଦେଖନ୍ତୁ, ପୋଲିଓ ଟୀକା ଯଦି ଆମ ପଞ୍ଚାୟତରେ ସୁରୁଖୁରୁରେ ଚାଲିବ ତ ସେ ଦାୟିତ୍ୱ ହଉଛି ଗ୍ରାମ ପଞ୍ଚାୟତ, କେମିତି ସୁରୁଖୁରୁରେ ଚାଲିବ। ଯୋଜନା ସରକାରଙ୍କର ଅଛି। କେବଳ ପୋଲିଓ ନୁହଁ, ସେ ଟିବି ପାଇଁ ହଉ ବା ଯେକୌଣସି ରୋଗ ଆସୁଛି ତାର କେମିତି ସୁପରିଚାଳନା କରାଯିବ ତା ଦାୟିତ୍ୱ ହଉଛି ପଞ୍ଚାୟତ, ପ୍ରତିଷେଧକ। ତାପରେ ଜନ୍ମ ମୃତ୍ୟୁର ପଞ୍ଜୀକରଣ। ଗୋଟେ ଲୋକ ଜନ୍ମ ହେଲା, ପିଲାଟେ ଜନ୍ମ ହେଲା, ତାର ପଞ୍ଜୀକରଣ କେମିତି ହବ? ଗୋଟିଏ ଲୋକ ମଲା, ତାର ପଞ୍ଜୀକରଣ କେମିତି ହବ, ତାକୁ ମଧ୍ୟ ବ୍ୟବସ୍ଥା କରିବା ଦାୟିତ୍ୱ ଅଛି ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଉପରେ ନ୍ୟସ୍ତ ଥିବା ସମସ୍ତ ସମ୍ପତ୍ତି, ଯେମିତି ଜଳାଶୟ ହଉ କିମ୍ବା ଜଙ୍ଗଲ ହଉ, ପୋଖରୀ ହଉ, ଯେକୌଣସି ବା କିଛି ଜମି ମଧ୍ୟ ଦିଆଯାଇଛି, ପ୍ରତି ପଞ୍ଚାୟତକୁ ଦିଆଯାଇଛି, ତାକୁ ସୁପରିଚାଳନା କରିବା, ସେଥିରୁ ଟ୍ୟାକ୍ସ କଲେକ୍ସନ କରିବା, ତାର ଦାୟିତ୍ୱ ହେଉଛି ମଧ୍ୟ ପଞ୍ଚାୟତ।
ଦେଖନ୍ତୁ, ଗ୍ରାମ ପଞ୍ଚାୟତର ସର୍ବସାଧାରଣ ହିତ ପାଇଁ, ହିତ ମାନେ ତାଙ୍କର ଉପକାର ପାଇଁ ବା ତାଙ୍କ ଉପକାର ଦୃଷ୍ଟିରୁ ଗୋଚର ଭୂମି ଆଉ ପଡ଼ିଆ ତାର ରକ୍ଷଣାବେକ୍ଷଣ କରିବା, ପରିଚାଳନା କରିବା ଦାୟିତ୍ୱ ମଧ୍ୟ ପଞ୍ଚାୟତ। ତା ଅର୍ଥ ନୁହେଁ ଯେ ଜଣେ ଜବରଦଖଲ କରିବ, ସମସ୍ତଙ୍କ ସୁବିଧା ପାଇଁ ଅଛି, ଜଣିଏ ଲୋକ ପାଇଁ ନୁହଁ। ତେଣୁ ତାକୁ ଯଦି କିଏ ଆବାଦ କରିଛି ବା ଜବରଦଖଲ କରି ତାକୁ ଉଚ୍ଛେଦ କରିବା, ସମସ୍ତଙ୍କ ପାଇଁ ଉନ୍ମୁକ୍ତ କରିବା, କେମିତି ଜବରଦଖଲ ନ ହବ ତାର ବ୍ୟବସ୍ଥା କରିବା, ଇଏ ହଉଛି ଗ୍ରାମ ପଞ୍ଚାୟତ ଦାୟିତ୍ୱ। ଜନଗଣନା, ଗୋ ସମ୍ପଦ ଗଣନା, ଏଥିରେ ଯୋଉ ରେକର୍ଡ ରକ୍ଷଣାବେକ୍ଷଣ କରିବା ତାର ଦାୟିତ୍ୱ ଅଛି ପଞ୍ଚାୟତର। ଗୋ ମହିଷାଦି କବଳରୁ ଫସଲକୁ ରକ୍ଷା କରିବା ଦାୟିତ୍ୱ ମଧ୍ୟ ପଞ୍ଚାୟତ। କାଞ୍ଜିଆ ହୋତା ନିର୍ମାଣ କରିବା ସେ ଦାୟିତ୍ୱ ମଧ୍ୟ ପଞ୍ଚାୟତର। ଗୋରୁ ବିକ୍ରି ଯୋଉ ହଉଛି, ନେଣ ଦେଣ ହଉଛି, ଗୋରୁ ବିକ୍ରି ଯୋଉ ହଉଛି ତାର ପଞ୍ଜୀକରଣ କରିବା ବା ରେଜିଷ୍ଟ୍ରେସନ କରିବା, କେହି ଜଣେ ଆଉ ଜଣକୁ ଗୋଟେ ଗାଈ ଗୋରୁଟେ ବିକିଲା, ଛେଳିଟେ ବିକିଲା, ତାର ପଞ୍ଜୀକରଣ କରିବା ଆଉ ସେଥିରୁ ମଧ୍ୟ ଟ୍ୟାକ୍ସ ସଂଗ୍ରହ କରିବା ଦାୟିତ୍ୱ ହଉଛି ମଧ୍ୟ ପଞ୍ଚାୟତର। ବୁଲା କୁକୁରଙ୍କ ଦମନ କରିବା ତାର ଦାୟିତ୍ୱ ହଉଛି ପଞ୍ଚାୟତର। ପ୍ରାଥମିକ ବିଦ୍ୟାଳୟ ଗଠନ, ତାର ରକ୍ଷଣାବେକ୍ଷଣ ସେଟା ମଧ୍ୟ ପଞ୍ଚାୟତ। କୃଷିର ଉନ୍ନତି ପାଇଁ ଯୋଜନା, କୃଷି ଯୋଉ ଉନ୍ନତ କୃଷି ପ୍ରଣାଳୀ, କୀଟନାଶକ ନିୟନ୍ତ୍ରଣ, କେମିତି ଆପଣ ପଞ୍ଚାୟତରେ ଧର କୀଟନାଶକ ବଢିଗଲେ ତାକୁ କେମିତି ପ୍ରାକୃତିକ ଉପାୟରେ ନିୟନ୍ତ୍ରଣ କରାଯାଇ ପାରିବ ତାର ବ୍ୟବସ୍ଥା କରିବା ହଉଛି ପଞ୍ଚାୟତ। ଗ୍ରାମାଞ୍ଚଳର ବିକାଶରେ କ୍ଷୁଦ୍ର ଶିଳ୍ପ, ଖାଦ୍ୟ ଦ୍ରବ୍ୟର ପ୍ରସ୍ତୁତିକାରୀ ଶିଳ୍ପ, ଦେଖନ୍ତୁ କ୍ଷୁଦ୍ର ଶିଳ୍ପ ହଉଛି ଛୋଟ ଛୋଟ ଶିଳ୍ପ, ଘରୋଇ ଉଦ୍ୟୋଗ ଯୋଉଟା ଆମେ କହୁଛନ୍ତି, ବା ଆଉ ଖାଦ୍ୟ ଯୋଉ ପ୍ରକ୍ରିୟାକରଣ ଶିଳ୍ପ ହଉଛି ଯୋଉ ଖାଦ୍ୟ ଆମ ପଞ୍ଚାୟତରେ ବା ଏରିଆରେ ବେଶୀ ଉତ୍ପାଦନ ହଉଛି ତାର ସଂରକ୍ଷଣ କରିବା, ତାକୁ ପ୍ରକ୍ରିୟାକରଣ କରିକି ଅଲଗା ଆଇଟମରେ କନଭର୍ଟ କରିବା। ଧରନ୍ତୁ କ୍ଷୀର ବେଶୀ ଉତ୍ପାଦନ ହେଲା, କ୍ଷୀର ବେଶୀ ଦିନ ରହିପାରିବ ନାହିଁ, ତାକୁ ଦହି କରିପାରିବା, ପନିର କରିପାରିବା ବା ଯେକୌଣସି ଉପାୟରେ ତାକୁ ପରିବର୍ତ୍ତନ କରିପାରିବା। ଟମାଟୋ ହଉଛି, ଟମାଟୋକୁ ସସ୍ କରିବା ବା କୌଣସି ମଞ୍ଜି ଜାତୀୟ ଜିନିଷ ତିଆରି ହଉଛି, ଗହମ, ଚଣା, ବୁଟ ଯାହା ବି ତିଆରି ହଉଛି ତାକୁ କେମିତି ପ୍ରକ୍ରିୟାକରଣ କରି ବେଶୀ ଦିନ ରଖାଯାଇପାରିବ, ବାହାରେ ବିକ୍ରି କରାଯାଇପାରିବ, ଆକୁ ମଧ୍ୟ ଦାୟିତ୍ୱ ଅଛି ପଞ୍ଚାୟତ। ତାପରେ ଗ୍ରାମାଞ୍ଚଳରେ ଗୃହ ନିର୍ମାଣ, ତାର ଦାୟିତ୍ୱ ମଧ୍ୟ ପଞ୍ଚାୟତର। ଦାରିଦ୍ର୍ୟ ଦୂରୀକରଣ ଯୋଜନା ସଫଳ ରୂପାୟନ କରିବା, ତାକୁ ଦାୟିତ୍ୱ ମଧ୍ୟ ପଞ୍ଚାୟତର। ମହିଳା ଶିଶୁ ବିକାଶ, ଭିନ୍ନକ୍ଷମ ଯେଉଁମାନଙ୍କର ବିକୃତ ମସ୍ତିଷ୍କ ଅଛି ସେମାନଙ୍କ ପାଇଁ ସମାଜ କଲ୍ୟାଣମୂଳକ କାର୍ଯ୍ୟ କରିବା, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ତା ଦାୟିତ୍ୱ ମଧ୍ୟ ହେଉଛି ପଞ୍ଚାୟତ। ସାଧାରଣ ବଣ୍ଟନ ବ୍ୟବସ୍ଥା, ଯୋଉ ଆମେ ଡିଲର ପାଖରୁ ଯୋଉ ଡାଲି, ଚାଉଳ, କିରୋସିନ ଆଣୁଛନ୍ତି, ତେଲ ଆଣୁଛନ୍ତି, ସେଇ ସବୁ ଦାୟିତ୍ୱର ସୁପରିଚାଳନା, ସେଇ ସବୁ ସୁପରିଚାଳନା କରିବା ଦାୟିତ୍ୱ ମଧ୍ୟ ପଞ୍ଚାୟତ। ପଞ୍ଚାୟତରେ କୌଣସି ବ୍ୟକ୍ତି ଭୋକ ଉପାସରେ ନ ମରୁ, ସେ ଦାୟିତ୍ୱ ହେଉଛି ପଞ୍ଚାୟତ। ତାକୁ ତୁରନ୍ତ ସହାୟତା ଯୋଗାଇବା ଦାୟିତ୍ୱ ହେଉଛି ପଞ୍ଚାୟତ। ତେଣୁ ଏତେ ଗୁଡାଏ ବାଧ୍ୟତାମୂଳକ କାମ କରାଯାଇଛି, ପଞ୍ଚାୟତକୁ କରିବ, ସେଥିପାଇଁ ସରକାରୀ ଯୋଜନା ମଧ୍ୟ ଅଛି। ତାକୁ ଛାଡି ସ୍ୱେଚ୍ଛାକୃତ କାମ ମାନେ ପଞ୍ଚାୟତ ଚାହିଁଲେ କରିପାରିବ, ଚାହିଁଲେ ନ କରି ମଧ୍ୟ ପାରିବ। ସେ କାମ ଗୁଡ଼ିକ କଣ ଦେଖିବା। ସର୍ବସାଧାରଣ ରାସ୍ତା କଡ଼ରେ ବା ଅନ୍ୟ ଖାଲି ସ୍ଥାନରେ ବୃକ୍ଷରୋପଣ କରିବା। ଦେଖନ୍ତୁ, ଏକ ତ ପ୍ଲାଣ୍ଟେସନ ପାଇଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଏବେ ଆସିଗଲାଣି। ହର୍ଟିକଲଚର ବା ଏଗ୍ରିକଲଚର ଡିପାର୍ଟମେଣ୍ଟର ଗୁଡ଼ାଏ ଗୁଡ଼ାଏ ସ୍କିମ୍ ମଧ୍ୟ ଆସୁଛି। ତାକୁ ନେଇ କେମିତି ଯୋଉ ଖାଲି ସ୍ଥାନ ପଡ଼ିଛି କେମିତି ଗଛ ଲଗାଯାଇ ପାରିବ, ତାକୁ ରକ୍ଷଣାବେକ୍ଷଣ କରାଯାଇ ପାରିବ। ଗ୍ରାମ ଜଙ୍ଗଲର ରକ୍ଷଣାବେକ୍ଷଣ, ଗ୍ରାମ ଜଙ୍ଗଲର ବୃଦ୍ଧି କରିବା, ଆକୁ ମଧ୍ୟ ଦାୟିତ୍ୱ ହେଉଛି ପଞ୍ଚାୟତ। ଗୋ ସମ୍ପଦ ସୃଷ୍ଟି କରିବା, ଗୋରୁ ମାନଙ୍କର ଚିକିତ୍ସା କରିବା, ତାର ପ୍ରତିଷେଧକ ବ୍ୟବସ୍ଥା କରିବା, ତାର ଦାୟିତ୍ୱ ମଧ୍ୟ ପଞ୍ଚାୟତ। ଇଚ୍ଛାମୂଳକ କାମ, ସେ ଚାହିଁଲେ କରିପାରିବ, ନ କରିପାରିବ। କଂସେଇଖାନା ନିର୍ମାଣ, ଏଇଟା ତା ଇଚ୍ଛାଧୀନ କାମ। ସମବାୟ ସମିତି ଗଠନ, ଉନ୍ନତ ଧରଣର ବିହନ, ଯନ୍ତ୍ରପାତି ସମବାୟ ସମିତି ମାଧ୍ୟମରେ ଲୋକଙ୍କୁ ଯୋଗାଇ ଦେବା, ଇଏ ମଧ୍ୟ ହଉଛି ପଞ୍ଚାୟତର ଇଚ୍ଛାଧୀନ କାମ। ମାତୃ ଆଉ ଶିଶୁ ମଙ୍ଗଳ କେନ୍ଦ୍ର ତିଆରି କରିବା, ଇଏ ତା ଇଚ୍ଛାଧୀନ କାମ। ସର୍ବସାଧାରଣ ପାଇଁ ପାଠାଗାର ତିଆରି କରିବା, ଲାଇବ୍ରେରୀ ତିଆରି କରିବା, ଏଇଟା ତା ଇଚ୍ଛାଧୀନ କାମ। କୁଟୀର ଶିଳ୍ପର ବିକାଶ କରିବା, ଆଖଡ଼ା ବା କ୍ଲବ ଘର, ଖେଳକୁଦ ପାଇଁ ବା ମନୋରଞ୍ଜନ ଧର୍ମ କାର୍ଯ୍ୟକ୍ରମ କରିବା, ଇଏ ଇଚ୍ଛାମୂଳକ କାମ। କିନ୍ତୁ ଏଥିପାଇଁ ଏଇ ଯୋଉ କହିଲା, ଆ ଭିତରେ ଗୁଡାଏ ସ୍କିମ୍ ଏବେ ଆସିଗଲାଣି ପଞ୍ଚାୟତ। ତେଣୁ ଆକୁ ମଧ୍ୟ ଆମେ ପରବର୍ତ୍ତୀ ଷ୍ଟେଜରେ ଆଲୋଚନା କରିବା ଯେ ଆଉ କଣ କଣ ହେଇପାରିବ ପଞ୍ଚାୟତ ମାଧ୍ୟମରେ। ଯେମିତି ସର୍ବସାଧାରଣ ଟୀକାକରଣ, ଫେରିଘାଟ ନିଲାମ, ଖରାଦିନିଆ ରାସ୍ତାର ରକ୍ଷଣାବେକ୍ଷଣ, ଏସବୁ ମଧ୍ୟ ପଞ୍ଚାୟତର କାମ। ଅପମିଶ୍ରିତ ଖାଦ୍ୟ, ଦେଖନ୍ତୁ ଆପଣ ପଞ୍ଚାୟତରେ ଜଣେ ଅପମିଶ୍ରିତ ଖାଦ୍ୟ ବିକୁଛି, ଯେକୌଣସି ଦୋକାନୀ ପଛକୁ, ସେ ଡିଲର ନୁହଁ, ତାକୁ କଣ୍ଟ୍ରୋଲ କରିବାର କାମ ହଉଛି ପଞ୍ଚାୟତ। ନିମ୍ନମାନର ଖାଦ୍ୟ ବିକି ପାରିବ ନାହିଁ, ଅପମିଶ୍ରିତ ଖାଦ୍ୟ ବିକି ପାରିବ ନାହିଁ, ସେ ଅପମିଶ୍ରିତ ତେଲ ବିକି ପାରିବ ନାହିଁ। ଆକୁ କେମିତି ରକ୍ଷଣ ମାନେ ଠିକ ହବ ତାକୁ ମଧ୍ୟ ପଞ୍ଚାୟତର କାମ ସେଗୁଡ଼ା ସବୁ। ଏଗୁଡ଼ା ଇଚ୍ଛାଧୀନ କାମ, ପଞ୍ଚାୟତ ଚାହିଁଲେ କରିପାରେ, ନ କରି ମଧ୍ୟ ପାରେ। ନିଆଁ ଲିଭା ଦଳ ଗଠନ, ନିଆଁ ଲିଭା ଦଳ ଏବେ ଯଦି ଆମେ କହିବା ଯେ ହଉଛି ଓଡ୍ରାଫ ଟିମ୍ ଯୋଉ ହେଇଛି, ପ୍ରତି ଗାଁରେ ସେମିତି କମିଟି ଗଠନ କରାଗଲାଣି। ବନ୍ୟା ବାତ୍ୟା ଯୋଉ ଆସୁଛି ସେତେବେଳେ ଲୋକମାନେ କେମିତି ନିଜ ତରଫରୁ ଇଏ କରି ଆମ ସମସ୍ତଙ୍କୁ ଆମେ ସହଯୋଗ କରି ସେମାନଙ୍କୁ ବଞ୍ଚେଇ ପାରିବା, ସୁରକ୍ଷା କରେଇ ପାରିବା, ତା ଦାୟିତ୍ୱ ମଧ୍ୟ ହଉଛି ପଞ୍ଚାୟତ। ବେକାରୀ ମାନଙ୍କ ପରିଗଣନା, କେତେ ବେକାରୀ ଅଛନ୍ତି ତାଙ୍କୁ ଗଣନା କରାଯିବ। ପ୍ରୌଢ଼ ଶିକ୍ଷା ପାଇଁ ଆବଶ୍ୟକ ବିଦ୍ୟାଳୟ ସ୍ଥାପନ କରିବା, ଧର୍ମଶାଳା ବା ଯାତ୍ରୀ ଆଶ୍ରୟସ୍ଥଳ ନିର୍ମାଣ କରିବା। ଆଉ ଗୋଟେ କଥା ହଉଛି ଜୁଆ ଖେଳ, ତାକୁ ନିୟନ୍ତ୍ରଣ କରିବା। ଇଏ ହଉଛି ତା ଇଚ୍ଛାଧୀନ କାମ, ସେ ତାକୁ କରିପାରିବ। ନିଶା ନିବାରଣ, ଆପଣଙ୍କ ପଞ୍ଚାୟତରେ କେମିତି ନିଶା ମାନେ ତମ୍ବାକୁ, ମଦ ଏଇସବୁ ଜିନିଷ ନ ଚାଲୁ, ଧୂମ୍ରପାନ ନ ହଉ, ଆକୁ ମଧ୍ୟ ଇଚ୍ଛାଧୀନ କାମ। ଆପଣ ଚାହିଁଲେ, ପଞ୍ଚାୟତ ଚାହିଁଲେ ଯେକୌଣସି ଦୋକାନରେ ଆପଣ ବିଡ଼ି ବିକ୍ରି, ତମ୍ବାଖୁ ବିକ୍ରି, ମଦ ବିକ୍ରିକି ବନ୍ଦ କରିଦେଇପାରିବେ ପଞ୍ଚାୟତ ଚାହିଁଲେ। ଏ ତା ଇଚ୍ଛାଧୀନ କାମ। ସେଥିରେ ଯଦି ପଞ୍ଚାୟତ ବନ୍ଦ କଲା କୌଣସି ଲୋକ ହସ୍ତକ୍ଷେପ କରିବେ ନାହିଁ, କାରଣ ପଞ୍ଚାୟତକୁ କ୍ଷମତା ଦିଆହେଇଛି। ତାପରେ ସର୍ବସାଧାରଣଙ୍କ ନିରାପତ୍ତା, ସ୍ୱାସ୍ଥ୍ୟ ସୁବିଧା, ସାଧାରଣ ମଙ୍ଗଳ ବିଧାନ, ଏସବୁ କାମ କରିବା ମଧ୍ୟ ପଞ୍ଚାୟତର କାମ। ଏବେ ପଞ୍ଚାୟତରେ 7ଟା ସ୍ଥାୟୀ କମିଟି ଅଛି। ଯେହେତୁ ଏ 7ଟା ସ୍ଥାୟୀ କମିଟି ଭିତରେ ସାଧାରଣ ଲୋକ ଜାଣିବା ଦରକାର ନୁହଁ, ତେଣୁ ଏ ବିଷୟରେ ଆମେ ଆଲୋଚନା କରିବା ନାହିଁ। ପ୍ରତ୍ୟେକ ୱାର୍ଡମେମ୍ବର ମାନଙ୍କୁ ନେଇକି ଗୋଟିଏ ଗୋଟିଏ 3-4 ଜଣ ୱାର୍ଡମେମ୍ବର, ସରପଞ୍ଚ, ନାଏବ ସରପଞ୍ଚ ମାନଙ୍କୁ ନେଇ ଗୋଟିଏ ଗୋଟିଏ ସ୍ଥାୟୀ କମିଟି କରାଯାଇଛି। 7ଟି ସ୍ଥାୟୀ କମିଟି ଅଛି। 7ଟା ସ୍ଥାୟୀ କମିଟିର ଅଲଗା ଅଲଗା କାମ। ତେଣୁ ଯଦି କେବେ ପଞ୍ଚାୟତର କର୍ମକର୍ତ୍ତାଙ୍କ ଉପରେ ଟ୍ରେନିଂ ପଡେ, ଆମେ ସେ ବିଷୟରେ ଆଲୋଚନା କରିବା। ଏଠି ପୁରା ଡିଟେଲ୍ସ ସ୍ଥାୟୀ କମିଟିର କାମ କଣ, ସେ କଣ କରିପାରିବେ। ଯୋଉମାନେ 3-4 ଜଣ ୱାର୍ଡମେମ୍ବର ମିଶି ଗୋଟେ ଗୋଟେ ସ୍ଥାୟୀ କମିଟିର ମେମ୍ବର ହେବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଦାୟିତ୍ୱ ଅଛି। ତେଣୁ କେବେ ବା ଯଦି କେଉଁ ସରପଞ୍ଚ ବା ୱାର୍ଡମେମ୍ବର ବହି ନେଇଯିବେ, ସେମାନେ ଅର୍ଡର କରିକି ଏଇ ଜିନିଷକୁ ସେ କଣ କରିବେ, କାମ କରିପାରିବେ। ତେଣୁ ଆମେ ଏବେ ଆସିବା ଯେ ଆମେ ଗ୍ରାମ ପଞ୍ଚାୟତ ଦାୟିତ୍ୱ ଦେଖି ସାରିଛନ୍ତି, କ୍ଷମତା ଦେଖି ସାରିଛନ୍ତି। ଏବେ ଆସିବା ସରପଞ୍ଚଙ୍କର କାମ କଣ। ସରପଞ୍ଚଙ୍କ କାମ ହଉଛି, ସିଏ ହଉଛନ୍ତି ପ୍ରଶାସନିକ କ୍ଷମତା ପାଇଛନ୍ତି, ସରପଞ୍ଚ ପାଇଛନ୍ତି କୋଉଠି ଗ୍ରାମ ପଞ୍ଚାୟତ, ତାଙ୍କୁ ଆଇନଗତ ସ୍ୱୀକୃତି ଦିଆଯାଇଛି। ସିଏ କଣ କରିବେ ନା ପଞ୍ଚାୟତ ବୈଠକ, ଯୋଉ ଆମେ କହୁନଥିଲେ ମାସିକିଆ ପଞ୍ଚାୟତ ବୈଠକ ହବ ଗୋଟେ ପ୍ରତି ମାସରେ, ତାକୁ ସେ ଡାକିବେ, ସେଥିରେ ସେ ଅଧ୍ୟକ୍ଷତା କରିବେ ବା ସଭାପତି ସେଥିରେ ସେ ହେବେ। ସେ ପଞ୍ଚାୟତ ବୈଠକକୁ ଡାକିବା ଦାୟିତ୍ୱ ହଉଛି ସରପଞ୍ଚଙ୍କର, ସେଥିରେ ସଭାପତିତ୍ୱ କରିବା ଦାୟିତ୍ୱ ମଧ୍ୟ ହଉଛି ସରପଞ୍ଚଙ୍କର। ଗ୍ରାମ ପଞ୍ଚାୟତରେ ସମସ୍ତ କାଗଜପତ୍ର, ଦଲିଲ, ନଗଦ ଟଙ୍କା, ସାଧାରଣ ସମ୍ପତ୍ତି, ମୂଲ୍ୟବାନ ଜିନିଷର ଉପଯୁକ୍ତ ରକ୍ଷଣାବେକ୍ଷଣ କେମିତି ହବ ତାର ଦାୟିତ୍ୱ ମଧ୍ୟ ସରପଞ୍ଚଙ୍କର। ପଞ୍ଚାୟତର ରେକର୍ଡ ଅଛି, ଗୁଡ଼ାଏ ରେକର୍ଡ ଅଛି, ସେ ରେକର୍ଡ କେମିତି ଉଇ ଖାଇ ନଯାଉ, ସୁରକ୍ଷିତ ରହୁ, ବା ଯୋଉ ଦଲିଲ ଅଛି, ଏଗ୍ରିମେଣ୍ଟ ଯୋଉଗୁଡ଼ା କରାଯାଇଛି, ବା ପଞ୍ଚାୟତର ଯୋଉ ମୂଲ୍ୟବାନ ଆସେଟ୍ସ ଅଛି, ଜିନିଷ ଅଛି, ସେସବୁ କେମିତି ଠିକ ସେ ରହିବ, ଆଉ ପଞ୍ଚାୟତର ଯୋଉ ସମ୍ପତ୍ତି ଅଛି ତାର କେମିତି ରକ୍ଷଣାବେକ୍ଷଣ ହେଇପାରିବ, ସେ ଦାୟିତ୍ୱ ନେବେ ସରପଞ୍ଚ। ଗ୍ରାମ ପଞ୍ଚାୟତ ତରଫରୁ ଯଦି କୋଉଠି ଜାଗାରେ ଏଗ୍ରିମେଣ୍ଟ ହଉଛି, ସେ ଚୁକ୍ତିନାମାରେ ଦସ୍ତଖତ କରିବେ ସରପଞ୍ଚ। ଗ୍ରାମ ପଞ୍ଚାୟତର ସମସ୍ତ ତଥ୍ୟ ବିବରଣୀ ପଞ୍ଚାୟତ ନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ବା ପିଇଓ ତାଙ୍କ ସହାୟତାରେ ପ୍ରସ୍ତୁତ କରିବେ। ସେ ନିଜେ କିଛି ଲେଖିବେ ନାହିଁ, ବୁଝିପାରିଲେ କି? ତେଣୁ ଏଥିପାଇଁ ତାଙ୍କୁ ଆଉ ଗୋଟେ ଆଡିସନାଲ ଲୋକ ଦିଆଯାଇଛି, କିଏ? ପିଇଓ। ସିଏ କଣ କରିବେ, ସେ ବିବରଣୀ ଲେଖିବେ, ସେ ଯୋଉ ଦଲିଲ ଗୁଡା ତିଆରି କରିବେ, ସେଠି ସରପଞ୍ଚ ତାକୁ ଦେଖିବେ। ପ୍ରସ୍ତୁତ କରିବା ପାଇଁ ସରପଞ୍ଚ ନିଜେ ପ୍ରସ୍ତୁତ ନ କଲେ ମଧ୍ୟ ତାଙ୍କ ପାଇଁ ଗୋଟେ ପିଇଓ ଦିଆଯାଇଛି, ସିଏ ତାକୁ ସାହାଯ୍ୟ କରିବେ କାମରେ। ପଞ୍ଚାୟତର ସମସ୍ତ କର୍ମଚାରୀ ମାନଙ୍କର କାର୍ଯ୍ୟକୁ ତଦାରଖ କରିବ, ନିୟନ୍ତ୍ରଣ କରିବ। ଦେଖନ୍ତୁ ଗୋଟେ ମେଜର ଜିନିଷ, ପଞ୍ଚାୟତରେ ସମସ୍ତ କର୍ମଚାରୀ, ପଞ୍ଚାୟତରେ କିଏ କର୍ମଚାରୀ ରହିଲେ ନେ ଜେଇ ରହିଲେ, ଗୋଟିଏ ଜେଇକି ଦି ତିନିଟା ପଞ୍ଚାୟତ ଦିଆଯାଇଥିବ ବା ଗୋଟିଏ ଜେଇକି ଗୋଟିଏ ପଞ୍ଚାୟତ ବି ଦିଆଯାଇପାରେ। ତେଣୁ ସେ ଜେଇଙ୍କ କାମକୁ ତଦାରଖ କରିବା ଦାୟିତ୍ୱ ହଉଛି ସରପଞ୍ଚଙ୍କର। ଯିଏ ତଦାରଖ କରିବ ତାର କ୍ଷମତା କଣ ନା ସିଏ ତା ବିରୁଦ୍ଧରେ ମଧ୍ୟ ଆକ୍ସନ ନେଇପାରିବ, ତା ବିରୁଦ୍ଧରେ ଲେଖିପାରିବ, ବୁଝିପାରିଲେ କି? ଯଦି ସେ ଭୁଲ ଭଟକା କାମ କରୁଛି ତାକୁ ତାଗିଦ କରିପାରିବ। କିଏ କର୍ମଚାରୀ ନା ଜେଇ, ଯିଏ ପିଇଓ, ଜିଆରଏସ୍, ଆଉ ହଉଛନ୍ତି ଯିଏ ଗାଁରେ ସରପଞ୍ଚରେ ରାତି ଜଗୁଆଳି ଥିବ ପଞ୍ଚାୟତ, ଆଉ ଯିଏ ପଞ୍ଚାୟତର ରାତି ଜଗୁଆଳି ରହିଲା ବା ପିଅନ ଯାହା କହୁଛନ୍ତି। ଏ ଯୋଉ 4 ଜଣ ଲୋକ ଅଛନ୍ତି ତାଙ୍କ ସିଧାସଳଖ ତାଙ୍କ ନିୟନ୍ତ୍ରଣରେ ସେମାନଙ୍କ କାମକୁ ତଦାରଖ କରିବା, ସେମାନଙ୍କୁ ତାଗିଦ କରିବା, କେମିତି କାମର ସୁପରିଚାଳନା ହେଇପାରିବ, ଠିକ ସମୟରେ ଠିକ କାମ ଆଦାୟ କରାଯାଇପାରିବ, ସେ ଦାୟିତ୍ୱ ହଉଛି ସରପଞ୍ଚଙ୍କର। ପଞ୍ଚାୟତର ସମସ୍ତ ଚିଠିପତ୍ର ଆଦାନ ପ୍ରଦାନ ଦାୟିତ୍ୱ, ଯୋଉଠି ସେ ଚିଠି କରିବେ ବା ଆପ୍ଲିକେସନ ଦେବେ, ସେ ସବୁ ଦାୟିତ୍ୱ ମଧ୍ୟ ଗ୍ରାମ ପଞ୍ଚାୟତ ତରଫରୁ ଯାହା ହବ ସେ ତାଙ୍କ ଦାୟିତ୍ୱ। ପଞ୍ଚାୟତ ସମିତି ବୈଠକରେ, ମାନେ ବ୍ଲକରେ ଯୋଉ ମାସିକିଆ ବା 2 ମାସରେ ଥରେ ପଞ୍ଚାୟତ ସମିତି ବୈଠକ ହବ, ସେଥିରେ ସେ ମଧ୍ୟ ଆଟେଣ୍ଡ କରିବେ ଆଉ ସେଥିରେ ମଧ୍ୟ ନିଜର ମତାମତ ରଖିବେ। ସମସ୍ତ ଖର୍ଚ୍ଚର ବିଲ୍ ଭାଉଚରକୁ ସେ ଅନୁମୋଦନ କରିବେ, ମାନେ ଗ୍ରାଣ୍ଟ କରିବେ, ପାସ୍ କରିବେ। ରାଜ୍ୟ ସରକାରଙ୍କ ଦ୍ୱାରା ପଞ୍ଚାୟତ ଅନୁଷ୍ଠାନକୁ କ୍ଷମତା ହସ୍ତାନ୍ତର ପରିପ୍ରେକ୍ଷୀରେ ଗ୍ରାମ ପଞ୍ଚାୟତ ଦିଆଯାଇଥିବା ସମସ୍ତ କାମ, ଯୋଉଟା ବାଧ୍ୟତାମୂଳକ କାମ କହିଲେ, ସେ ବାଧ୍ୟତାମୂଳକ କାମକୁ କେମିତି ସମ୍ପାଦନ କରାଯାଇପାରିବ ସେ ଦାୟିତ୍ୱ ମଧ୍ୟ ସରପଞ୍ଚଙ୍କର। ଏବେ ଆସିବା ନାଏବ ସରପଞ୍ଚ କ୍ଷମତା ଆଉ କର୍ତ୍ତବ୍ୟ। ଦେଖନ୍ତୁ, ଆମେ ଯଦି ମୋଟାମୋଟି ଦେଖିବା, ନାଏବ ସରପଞ୍ଚ ମାନେ ଯେମିତି ଗୋଟେ ମୁଖ୍ୟ, ତାଙ୍କୁ ଗୋଟେ ସପୋର୍ଟିଂ ହ୍ୟାଣ୍ଡ ହଉଛି ନାଏବ ସରପଞ୍ଚ। ସରପଞ୍ଚଙ୍କ ଠାରୁ ଯେଉଁ କ୍ଷମତା, ଦାୟିତ୍ୱ, କର୍ତ୍ତବ୍ୟ ତୁଲାଇବା ପାଇଁ ଲିଖିତ ନିର୍ଦ୍ଦେଶ ପାଇଥିବେ, ସେଗୁଡାକୁ ସେ ତୁଲାଇବେ। ଯଦି ସରପଞ୍ଚ କହିଲେ ଯେ ଏଇ ଏଇ ଜିନିଷ ନାଏବ ସରପଞ୍ଚ ବୁଝିବେ, ମୌଖିକ ନୁହଁ, ଲିଖିତ ଭାବରେ ଜଣେଇବେ ବା ତାଙ୍କୁ କହିବେ ଯେ ଏଇ କାମ ଆପଣ କରନ୍ତୁ, ସେ କାମକୁ ସେ କରିବେ। ଯଦି ସରପଞ୍ଚଙ୍କ ସ୍ଥାନ ଖାଲି ପଡିଲା, ଯେତେ ପର୍ଯ୍ୟନ୍ତ ନୂଆ ସରପଞ୍ଚ ନିର୍ବାଚିତ ନ ହେଇଛନ୍ତି, ନାଏବ ସରପଞ୍ଚ ସରପଞ୍ଚଙ୍କ କାମ ତୁଲେଇବେ ଆଉ କ୍ଷମତାକୁ ପ୍ରୟୋଗ କରିବେ। ଯଦି ସରପଞ୍ଚଙ୍କ ପୋଷ୍ଟ ଆବସେଣ୍ଟ ହେଲା, ଯଦି କୌଣସି କାରଣରୁ ଲଗାତାର 15 ଦିନ ପର୍ଯ୍ୟନ୍ତ ସରପଞ୍ଚ ପଞ୍ଚାୟତ ଅଫିସରେ ଅନୁପସ୍ଥିତ ରହିଲେ, ତେବେ ନାଏବ ସରପଞ୍ଚ ଗ୍ରାମ ପଞ୍ଚାୟତ ତା କାମ କରିବେ। ଏବେ ଦେଖିବା ୱାର୍ଡ ସଭ୍ୟ ଯିଏ ଅଛନ୍ତି ତାଙ୍କର କ୍ଷମତା କଣ। ଦେଖନ୍ତୁ, ପଲ୍ଲୀ ସଭା ବୈଠକରେ ସଭାପତିତ୍ୱ କରିବେ କିଏ? ୱାର୍ଡମେମ୍ବର। ପ୍ରତିନିଧିତ୍ୱ କରୁଥିବା ୱାର୍ଡ ବାସିନ୍ଦାଙ୍କ ବିଚାର, ଯୋଉ ୱାର୍ଡମେମ୍ବର ୱାର୍ଡରୁ ସେ ୱାର୍ଡମେମ୍ବର ହେଇକି ଯାଇଛନ୍ତି, ସେ ଲୋକମାନଙ୍କର ବିଚାର ଆଉ ମତାମତକୁ ପଞ୍ଚାୟତରେ ଉପସ୍ଥାପନ କରିବା, ସେ ପ୍ରସ୍ତାବକୁ ଆଗତ କରିବା ଦାୟିତ୍ୱ ହଉଛି ୱାର୍ଡମେମ୍ବର। ସରପଞ୍ଚକୁ ପୂର୍ବରୁ ଜଣାଇ ଯେକୌଣସି ଦିନ କାର୍ଯ୍ୟାଳୟ ସମୟରେ ଗ୍ରାମ ପଞ୍ଚାୟତର କାଗଜପତ୍ର, ଖର୍ଚ୍ଚ, ହିସାବ ଆଦି ଦେଖିପାରିବେ। ଦେଖନ୍ତୁ, ଗୋଟେ ମେଜର ଜିନିଷ ଏଠି ମୁଁ ଆପଣଙ୍କୁ କହୁଛି, ଯେତେ ୱାର୍ଡମେମ୍ବର ଏ ଭିଡିଓକୁ ଦେଖିବେ ବା ଆପଣ ଯେତେ ୱାର୍ଡମେମ୍ବର ସହିତ କଣ୍ଟାକ୍ଟରେ ଅଛନ୍ତି, ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ୱାର୍ଡମେମ୍ବର କହୁଛନ୍ତି ବା କିଛି ୱାର୍ଡମେମ୍ବର ସହିତ ମୁଁ କଥାବାର୍ତ୍ତା ହେଇଛି, ସେ କହୁଛନ୍ତି ଯେ ପଞ୍ଚାୟତରେ ଯୋଉ କାଗଜପତ୍ର ଅଛି ଆମେ ଦେଖିପାରୁନୁ। ଗତ 2 ଦିନ ତଳେ ଜଣେ ସମିତି ସଭ୍ୟ ବନ୍ଧୁ ଫୋନ କଲେ ଯେ ସାର୍, ଆମେ ମଧ୍ୟ ଦେଖିପାରୁନାହୁଁ। ମୁଁ କହିଲି ତ ପ୍ରଥମେ ଆପଣ ମୌଖିକ କୁହନ୍ତୁ ଯେ ଆପଣ ଦେଖିବେ ବୋଲି। ଆଇନ କହୁଛି ପଞ୍ଚାୟତ ତା ତରଫରୁ ଅନେକ କାଗଜପତ୍ର ରେକର୍ଡ ସେ ସର୍ବସାଧାରଣ ପାଇଁ ଖୋଲା ରଖିବ। ଯୋଉ ଲୋକ ଭୋଟ ଦେଇଛନ୍ତି, ଯିଏ ନାଗରିକ, ସେ ଯାଇକି ଦେଖିପାରିବେ। କଣ ଦେଖିପାରିବେ ନା, ଆପଣ ବିନା ନୋଟିସରେ ମଧ୍ୟ ସମସ୍ତଙ୍କ ପାଇଁ ସେ ଜିନିଷ ଉପଲବ୍ଧ କରାଇବେ। ଗ୍ରାମ ପଞ୍ଚାୟତର ଯୋଉ ଗ୍ରାମ ସଭା ବୈଠକ ତା ରେକର୍ଡ, ପଲ୍ଲୀ ସଭା ରେକର୍ଡ ସିଏ ଖୋଲା ରହିବ। ଯୋଉ ସାମାଜିକ ସମୀକ୍ଷା ଅଛି ତା ରେକର୍ଡ, ଯୋଉ ମହାତ୍ମା ଗାନ୍ଧୀ ନରେଗା ଯୋଜନାର ଯୋଉ ମୋଷ୍ଟର ରୋଲ ଅଛି, ସେ ସମସ୍ତଙ୍କ ପାଇଁ ଖୋଲା ରହିବ। ସେଥିପାଇଁ କାହାକୁ ନୋଟିସ ଦେଇକି ଟିକେ ଦେଖିବେ ନାହିଁ। ଯଦି ସେ ଦେଖଉନାହାନ୍ତି, ତାକୁ ପ୍ରଥମେ କୁହନ୍ତୁ, ତାପରେ ତାଙ୍କୁ ଗୋଟେ ଲିଖିତ ଦିଅନ୍ତୁ ଯେ ସାର୍, ମୁଁ ଏ ଜିନିଷ ଦେଖିବାକୁ ଚାହୁଁଛି। ସେ ୱାର୍ଡମେମ୍ବର ମଧ୍ୟ ଲିଖିତ ଭାବରେ ଜଣେଇବେ ସରପଞ୍ଚଙ୍କୁ ଯେ ମୁଁ ଏ ରେକର୍ଡ ଦେଖିବାକୁ ଚାହୁଁଛି, ଆଉ ତାଙ୍କ ପାଇଁ ସେ ରେକର୍ଡ ଖୋଲା ରହିବ। କଣ ରହିବ? ସମସ୍ତ କାଗଜପତ୍ର ଯାହା ପଞ୍ଚାୟତ ଅଫିସରେ ଅଛି, ଯେତେ ଖର୍ଚ୍ଚ ହେଇଛି, ଯେତେ ହିସାବ ହେଇଛି, ବିଲ୍ ଭାଉଚର ହେଇଛି, ସବୁ ୱାର୍ଡମେମ୍ବର ଦେଖିପାରିବେ। ଆଉ ଯଦି ସରପଞ୍ଚ ବା ପିଇଓ ଦେଖୁନାହାନ୍ତି, ତାକୁ ଲିଖିତ ଭାବରେ ଜଣାନ୍ତୁ। ଆଉ ସେ ଲିଖିତ ଭାବରେ ଜଣେଇଲେ ତାର କପି ସେ ସିଗ୍ନେଚର କରି ଷ୍ଟାମ୍ପ ମାରି ଦେବେ, ତାରିଖ ପକେଇ ତାକୁ ଆପଣ ଗ୍ରହଣ କରନ୍ତୁ। ତାକୁ କୁହନ୍ତୁ ରିସିପ୍ଟ ମତେ ଦିଅ। ଯୋଉ ଆପ୍ଲିକେସନ ଦେବେ ତାର ଗୋଟେ ଜେରକ୍ସ କପି ନେଇଥିବେ, ସେ ଜେରକ୍ସ କପିରେ ସେ ଭିଏଲଡବ୍ଲ୍ୟୁ ହୁଅନ୍ତୁ, ସରପଞ୍ଚ ହଉ, ତା ଷ୍ଟାମ୍ପ ମାରି ତାରିଖ ପକେଇ ସିଗ୍ନେଚର କରି ଆପଣଙ୍କୁ ଦେବେ। ଆଉ ସେଦିନ ସେ ଆପଣଙ୍କ ପାଇଁ ସମସ୍ତ କାଗଜପତ୍ର ଖୋଲା ରଖିବେ ଦେଖିବା ପାଇଁ। ତାପରେ ଗ୍ରାମ ପଞ୍ଚାୟତର କର୍ମକର୍ତ୍ତା ଯେମିତି ସରପଞ୍ଚ ବା ପଞ୍ଚାୟତ ନିର୍ବାହୀ ଅଧିକାରୀ ପଞ୍ଚାୟତର ପ୍ରଶାସନ ସ୍ୱଚ୍ଛତାର ବିଷୟରେ ପ୍ରଶ୍ନ ପଚାରିପାରିବେ। ଆପଣ ପଞ୍ଚାୟତ ବୈଠକରେ ସିଧାସଳଖ ସରପଞ୍ଚକୁ ଆଉ ଯେ ପିଓ ଅଛନ୍ତି ତାଙ୍କୁ ସ୍ୱଚ୍ଛତା ବିଷୟରେ ଏ କାମ କାହିଁକି ହେଲା ଆପଣ ପ୍ରଶ୍ନ କରିପାରିବେ। ଏ କାମ ଏମିତି କାହିଁ ନହେଲା ତାକୁ ପ୍ରଶ୍ନ ପଚାରିବେ। ଏଠି ଏମିତି ଖରାପ କାମ ହଉଛି ସେ ବିଷୟରେ ଆପଣ ପ୍ରଶ୍ନ ଉଠେଇ ପାରିବେ। ଆପଣଙ୍କୁ ହାଁଜି କରିବା ପାଇଁ ପଞ୍ଚାୟତ ଅଫିସକୁ ପଠାଯାଏନି। ଆପଣ ଆମମାନଙ୍କ ଭଏସ ଉପସ୍ଥାପନ କରିବା ପାଇଁ ପଞ୍ଚାୟତ ଅଫିସ ଯାଇଛନ୍ତି। ୱାର୍ଡମେମ୍ବର ମାନଙ୍କର କ୍ଷମତା ବହୁତ, ସେମାନଙ୍କଠୁ ଯଦି ସହଯୋଗ ନ ପାଇଲେ ସରପଞ୍ଚ ନାୟକ ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିପାରିବେ। ଯଦି କୌଣସି ପରିସ୍ଥିତିରେ ସରପଞ୍ଚ ଆଉ ନାଏବ ସରପଞ୍ଚ କୋଅପରେସନ କଲେ ନାହିଁ, ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିପାରିବେ। ତେଣୁ କେଡ଼େ ବଡ଼ ଜିନିଷ ତାଙ୍କ ପାଇଁ ୱାର୍ଡମେମ୍ବର ପାଇଁ ଦିଆଯାଇଛି। ଏଠି ଦେଖନ୍ତୁ ଆଉ ଗୋଟେ ଜିନିଷ, ବଡ଼ ଜିନିଷ ଅଛି ୱାର୍ଡମେମ୍ବର ମାନଙ୍କ ପାଇଁ। ୱାର୍ଡମେମ୍ବର ମାନେ ଲିଖିତ ନିମ୍ନଲିଖିତ ପ୍ରକାର କାର୍ଯ୍ୟର ପରିଦର୍ଶନ କରି କୌଣସି ପ୍ରକାର ଦୋଷ ତ୍ରୁଟି ପାଇଲେ ସରପଞ୍ଚକୁ ଜଣେଇବେ। କୋଉ କାମ ନା ଗ୍ରାମପଞ୍ଚାୟତ ହାତକୁ ନେଇଥିବା ତାଙ୍କ ୱାର୍ଡ ସୀମାରେ ହଉଥିବା ସମସ୍ତ କାମ। ଆପଣଙ୍କ ୱାର୍ଡ ପରିସର ଭିତରେ ଯେତେ କାମ ହଉଛି, ଯଦି ସେ କାମ ଭିତରେ କିଛି ଦୋଷ ତ୍ରୁଟି ଆପଣ ଦେଖିଲେ ଆପଣ କଣ କରିବେ? ତାକୁ ପରିଦର୍ଶନ କରିବେ, ଆଉ ଦୋଷ ତ୍ରୁଟି ଯଦି ଦେଖିଲେ ସରପଞ୍ଚକୁ ଜଣେଇବେ। ଲିଖିତ, କୌଣସି ଜିନିଷ ମୌଖିକ ନୁହଁ। ଆପଣ ଯଦି ଫିଲ୍ କରୁଛନ୍ତି ଆପଣଙ୍କ ୱାର୍ଡରେ ଗୋଟେ ଘର କାମ ହଉଛି ବା କିମ୍ବା ରାସ୍ତା କାମ ହଉଛି, ନିମ୍ନମାନର କାମ ହଉଛି, ଆପଣ ସିଧାସଳଖ ତାକୁ ଦେଖନ୍ତୁ। ପରିଦର୍ଶନ କଲା ଭିତରେ ଆପଣ କଣ କରନ୍ତୁ, ଗୋଟେ ଆପ୍ଲିକେସନ ଲେଖନ୍ତୁ, ଗାଁ ଲୋକମାନଙ୍କ ଦସ୍ତଖତ ଆଣନ୍ତୁ, ଲେଖନ୍ତୁ ଯେ ଏଇ କାମ ପଞ୍ଚାୟତ ତରଫରୁ କରାଯାଉଛି, ସେ କାମ ନିମ୍ନମାନର ମୋ ୱାର୍ଡରେ ହଉଛି, କାରଣ ଆପଣ ହଉଛନ୍ତି ସେ ୱାର୍ଡର ମୁଖ୍ୟ। ଆପଣ ଦସ୍ତଖତ କରନ୍ତୁ, ଗାଁ ଲୋକଙ୍କ ଦସ୍ତଖତ ଆଣନ୍ତୁ, ସରପଞ୍ଚକୁ ଦିଅନ୍ତୁ। ଗ୍ରାମପଞ୍ଚାୟତ ଦ୍ୱାରା ପରିଚାଳିତ ଅନୁଷ୍ଠାନ କାର୍ଯ୍ୟ, ପଞ୍ଚାୟତ ଆପଣ ୱାର୍ଡରେ ଯାହା କଲେ ଆପଣ ତା ଦେହରେ ପ୍ରଶ୍ନ ଉଠେଇ ପାରିବେ। ତାକୁ ଛାଡି ପଞ୍ଚାୟତ ଦ୍ୱାରା ପରିଚାଳିତ ହେଉଥିବା ଯୋଉ ଆନୁଷ୍ଠାନିକ କାମ ହଉଛି, ସେ କାମରେ ଯଦି କିଛି ତ୍ରୁଟି ଦେଖିଲେ, ଦୋଷ ତ୍ରୁଟି ଦେଖିଲେ ଆପଣ ମଧ୍ୟ ପ୍ରଶ୍ନ କରିପାରିବେ ତାଙ୍କୁ। ସରପଞ୍ଚ, ନାଏବ ସରପଞ୍ଚ ଉଭୟ ସ୍ଥାନ ଯଦି ଖାଲି ପଡେ, ଉଭୟ ଅନୁପସ୍ଥିତ ରୁହନ୍ତି, ସେଭଳି ପରିସ୍ଥିତିରେ ନିୟମ ଓ ପ୍ରଣାଳୀ ଭିତରେ ଜଣେ ୱାର୍ଡ ସେବକ କାମଚଳା ସରପଞ୍ଚ ଭାବରେ କାମ କରିବେ। ଦେଖନ୍ତୁ, ପ୍ରଥମେ ତ କହିଲି ଯେ ଯଦି ସରପଞ୍ଚ ଅନୁପସ୍ଥିତ ରହିଲେ ନାଏବ ସରପଞ୍ଚ ସରପଞ୍ଚ କାମ କରିବେ। ଯଦି ଦି ଜଣ ଯାକ ଅନୁପସ୍ଥିତ ରହିଲେ, ସବୁ ୱାର୍ଡମେମ୍ବର ମାନଙ୍କର ଦାୟିତ୍ୱ ହଉଛି ପଞ୍ଚାୟତ ବୈଠକରେ ସିଧା ରିଜଲ୍ୟୁସନ ଲେଖିବେ ଯେ ସରପଞ୍ଚ ବା ନାଏବ ସରପଞ୍ଚ ଲଗାତାର ଭାବରେ ଆମ ପଞ୍ଚାୟତ ଅଫିସକୁ ଆସୁନାହାନ୍ତି, ତେଣୁ ଆମେ ଅମକ ଲୋକକୁ ସରପଞ୍ଚ ଭାବରେ ମାନିଲୁ ଆଉ ସିଏ ଆଜିଠୁ କାମ ତୁଲେଇବ। ଲେଖିବେ, ତାର ଗୋଟେ କପି କଣ କରିବେ, ନେଇକି ଧରିଦେବେ କାହାକୁ? ଉପଜିଲ୍ଲାପାଳଙ୍କୁ। ସରିଲା କାମ। ବୁଝିପାରିଲେ ତ ଏଥର ୱାର୍ଡମେମ୍ବର ମାନଙ୍କର କ୍ଷମତା କେତେ? ସବୁବେଳେ ୱାର୍ଡମେମ୍ବର ମାନେ ଭାବୁଛନ୍ତି ଯେ ଆମକୁ କିଛି କେହି ପଚାରୁନାହାନ୍ତି। ଏଠି ଦେଖନ୍ତୁ କେତେ କ୍ଷମତା ୱାର୍ଡମେମ୍ବର ମାନଙ୍କୁ ଦିଆଯାଇଛି। ନିଜ ୱାର୍ଡରେ ଦାବି, ଯୋଉ ଦାବି ଆପଣ କରିଛନ୍ତି, ଯେଭଳି ପଲ୍ଲୀ ସଭା, ଗ୍ରାମ ସଭାର ଆଲୋଚନାର ସଠିକ ସ୍ଥାନ ପାଏ, ଆପଣଙ୍କର ଯୋଉ ପ୍ରସ୍ତାବ ଅଛି ସେ ଯୋଉ ପ୍ରସ୍ତାବ ଗୁଡ଼ିକ କେମିତି ପଲ୍ଲୀ ସଭାରେ, ଗ୍ରାମ ସଭାରେ ସ୍ଥାନ ପାଇବ, ସେ ବିଷୟରେ କେମିତି ତାକୁ ସାମିଲ କରାଯିବ, ତା ସେଥିପାଇଁ ଆପଣ ଯତ୍ନବାନ ହେବେ। ଆପଣଙ୍କ ପଞ୍ଚାୟତର ଯୋଉ କାମ ଚାଲିଛି ସେଥିରେ ଆପଣଙ୍କ ୱାର୍ଡର କାମ ରହୁ ବା ଆପଣଙ୍କ ୱାର୍ଡର ଯୋଉ ଅବସ୍ଥା ଅଛି ତାକୁ ସୁଧାରିବା ପାଇଁ ଯେତେ ପ୍ରକାର ଆନୁଷଙ୍ଗିକ ଯୋଜନା ନିଆଯାଇପାରେ, ପ୍ରସ୍ତାବ ନିଆଯାଇପାରେ, ସମାଧାନ ପାଇଁ ଯାହା ଯାହା କରାଯାଇପାରେ, ସବୁ ଗୁଡ଼ିକ ପ୍ରୋଜେକ୍ଟରେ ଲେଖି ଗ୍ରାମ ସଭାରେ ଉପସ୍ଥାପନ କରନ୍ତୁ। କାରଣ ଆପଣ ହଉଛନ୍ତି ସେ ୱାର୍ଡର ନିର୍ବାଚିତ ପ୍ରତିନିଧି, ସେ ଲୋକଙ୍କ ଭଏସ ହଉଛନ୍ତି ଆପଣ। ଏବେ ଦେଖନ୍ତୁ, ଆମେ ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ସରପଞ୍ଚ ଆଉ ନାଏବ ସରପଞ୍ଚ, ୱାର୍ଡ ସେବକ ଇସ୍ତଫା କେମିତି ଦେବେ? ଜଣେ ଯଦି ୱାର୍ଡମେମ୍ବର ଚାହିଁଲା ମୁଁ ଇସ୍ତଫା ଦେଇଦେବି, ତେଣୁ ସେ କଣ କରିବ? ନିଜ ଇସ୍ତଫା ପତ୍ର ଲେଖି ସରପଞ୍ଚ ଦେଇଦେବ। ବୁଝିପାରିଲେ? ଯଦି ଜଣେ ନାଏବ ସରପଞ୍ଚ ଚାହିଁବ ନା ମୁଁ ଆଉ ନାଏବ ସରପଞ୍ଚ ହେବି ନାହିଁ, ସେ ଗୋଟେ ଇସ୍ତଫା ଲେଖିକି ଦେଇଦେବ କାହାକୁ? ସରପଞ୍ଚ ଦେଇଦେବ। ତେଣୁ ସରପଞ୍ଚ ତାକୁ ଗ୍ରହଣ କରିବେ, ତାଙ୍କ ଇସ୍ତଫା ମଞ୍ଜୁର ହେଇଗଲା। ଯଦି ସରପଞ୍ଚ ଚାହିଁବେ ଯେ ତାଙ୍କ ତରଫରୁ ମୁଁ ଆଉ ସରପଞ୍ଚ ପଦବୀ ରହିବେ ନାହିଁ, ତେଣୁ ସେ ନିଜର ଇସ୍ତଫା ପତ୍ର ଲେଖିକି ଉପଜିଲ୍ଲାପାଳଙ୍କୁ ଧରି ଦେଇପାରିବେ। ତେଣୁ ଉପଜିଲ୍ଲାପାଳ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ ସେ ନିଜ ତରଫରୁ ମଧ୍ୟ ଦେଇପାରିବେ ଇସ୍ତଫା। କିନ୍ତୁ ଯୋଉ କଥା ଆପଣ କହୁଥିଲେ, ଯଦି ସେମାନେ ସଠିକ କାମ କରୁନାହାନ୍ତି, କିଏ ନା ସରପଞ୍ଚ ଆଉ ନାୟକ ସରପଞ୍ଚ, ଆପଣ ଉପଲବ୍ଧି କଲେ ଆପଣ କଣ କରିବେ? ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିପାରିବେ। କେତେ ଦିନ ପରେ ଆଣିବେ ନା 2 ବର୍ଷ 6 ମାସ ପରେ ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିପାରିବେ। କେତେ ୱାର୍ଡମେମ୍ବର ଚାହିଁଲେ ଆଣିପାରିବେ ନା ଯେତେ ୱାର୍ଡମେମ୍ବର ଅଛନ୍ତି ତା ଦେହରୁ ଏକ ତୃତୀୟାଂଶ ବା 3 ଭାଗରୁ ଭାଗେ ୱାର୍ଡମେମ୍ବର ଯଦି ଚାହିଁଲେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଗୋଟେ ଆପ୍ଲିକେସନ ଲେଖି ଉପଜିଲ୍ଲାପାଳଙ୍କୁ ଧରାଇଦେବେ। ଉପଜିଲ୍ଲାପାଳଙ୍କୁ ବା ସବ୍ କଲେକ୍ଟରକୁ ନେଇ ଦେଇଦେବେ ଯେ ଆଜ୍ଞା ଆମେ ଅନାସ୍ଥା ଆଣୁଛୁ ଏଇ ସରପଞ୍ଚ ବିରୁଦ୍ଧରେ। ଧରନ୍ତୁ ଆପଣଙ୍କର ପଞ୍ଚାୟତରେ ହଉଛନ୍ତି 12ଟା ୱାର୍ଡ, 12 ଜଣ ୱାର୍ଡମେମ୍ବର। ଯଦି 4 ଜଣ 5 ଜଣ ଲୋକ ଚାହିଁଲେ, ୱାର୍ଡମେମ୍ବର ଚାହିଁଲେ ଗୋଟେ ଆପ୍ଲିକେସନ ଲେଖି ଧରିଦେବେ କୋଉଠି? ଉପଜିଲ୍ଲାପାଳ ଅନାସ୍ଥା ପ୍ରସ୍ତାବ। ତେଣୁ ଯେତେବେଳେ ଅନାସ୍ଥା ପ୍ରସ୍ତାବର ଦରଖାସ୍ତ ପାଇବେ ଉପଜିଲ୍ଲାପାଳ, ସିଏ କଣ କରିବେ, ଗୋଟେ ସ୍ଥାନ, ତାରିଖ, ସମୟ ଠିକ କରି ପଞ୍ଚାୟତ ଅଫିସକୁ ଜଣେଇବେ ଯେ ଏଇ ଦିନ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ହବ। ଆଉ ସେଇଦିନ ଉପଜିଲ୍ଲାପାଳ ନିଜେ ଆସିପାରନ୍ତି କିମ୍ବା ତାଙ୍କର ଜଣେ ପ୍ରତିନିଧି ପଠେଇ ପାରନ୍ତି ଭୋଟିଂ ପାଇଁ। କିନ୍ତୁ ସେଦିନ ଆପଣ ପଞ୍ଚାୟତରେ 2/3 ମେମ୍ବର ରହିବା ଦରକାର। 1/3 ସଭ୍ୟ ଚାହିଁଲେ ଅନାସ୍ଥା ପାଇଁ ଦରଖାସ୍ତ ଦେଇପାରିବେ, କିନ୍ତୁ ଭୋଟ ଗ୍ରହଣ ପାଇଁ 2/3 ସଭ୍ୟ ରହିବା ଦରକାର। ଆଉ ଯଦି 2/3 ସଭ୍ୟ ନ ରହିଲେ, ମାନେ ଧରନ୍ତୁ 12 ଜଣ ଆପଣ ୱାର୍ଡମେମ୍ବର ଅଛନ୍ତି, 8 ଜଣରୁ 9 ଜଣ ଲୋକ ରହିବା ଦରକାର ୱାର୍ଡମେମ୍ବର, ନହେଲେ ଭୋଟ ହେଇପାରିବ ନାହିଁ। ଗୋଟିଏ କଥା ମନେ ରଖନ୍ତୁ, 3 ଭାଗରୁ ଭାଗେ ଅନାସ୍ଥା ପାଇଁ ଦରଖାସ୍ତ ଦେଇପାରିବେ, କିନ୍ତୁ 3 ଭାଗରୁ 2 ଭାଗ ଲୋକ ରହିଲେ, ୱାର୍ଡମେମ୍ବର ରହିଲେ ସେଥିପାଇଁ ଭୋଟ ହବ। ଆଉ ଯଦି 3 ଭାଗରୁ 2 ଭାଗ ଲୋକ ୱାର୍ଡମେମ୍ବର ନ ରହିଲେ ଭୋଟ ହେଇପାରିବନି, ଅନାସ୍ଥା ନାକଚ ହେଇଗଲା। ପୁଣି ଆଉ ଆପଣ ତାଙ୍କ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ଆଣିପାରିବେନି ଆଉ 2.5 ବର୍ଷ, ମାନେ 5 ବର୍ଷ ତାଙ୍କର ହେଇଗଲା। ତେଣୁ ଯଦି ଆପଣ ଅନାସ୍ଥା ଆଣିବାକୁ ଚାହୁଁଛନ୍ତି, ଏକ ତ 2 ବର୍ଷ 6 ମାସ ପରେ ଅନାସ୍ଥା ଆଣିବେ, 3 ଭାଗରୁ ଭାଗେ ୱାର୍ଡମେମ୍ବର ଲିଖିତ ନେଇକି ଉପଜିଲ୍ଲାପାଳଙ୍କୁ ଦେବେ, ସବ୍ କଲେକ୍ଟରଙ୍କୁ ଗୋଟେ ଆପ୍ଲିକେସନ ଦେବେ। ଯୋଉଦିନ ସେ ସ୍ଥାନ ତାରିଖ ଠିକ କରିବେ ସେଇଦିନ 2/3 ସଭ୍ୟ ଉପସ୍ଥିତ ରହିକି ତାଙ୍କ ସପକ୍ଷରେ ହଉ ବିପକ୍ଷରେ ହଉ ଭୋଟ ଦେବେ। ଭୋଟ ଦେଲେ ଯଦି ତାଙ୍କ ବିପକ୍ଷରେ ଭୋଟ ଗଲା, ତାଙ୍କ ପଦବୀ ରଦ୍ଦ ହେଲା। ତାର 6 ମାସ ପରେ ପୁଣି ଉପଜିଲ୍ଲାପାଳ ନୂଆ ସରପଞ୍ଚ ପାଇଁ କଣ କରିବେ, ନୋଟିସ ଦେଇ ନୂଆ ସରପଞ୍ଚ କରିବେ। ଆଉ ସେ ଯୋଉ ଯେତେ ପର୍ଯ୍ୟନ୍ତ ନୂଆ ସରପଞ୍ଚ ନ ଆସିଛନ୍ତି, ନାଏବ ସରପଞ୍ଚ ସରପଞ୍ଚର ଭୂମିକା ତୁଲେଇବେ। ତ ଏଇ ଜିନିଷ ସରପଞ୍ଚ ଆଉ ନାଏବ ସରପଞ୍ଚ ପାଇଁ ପ୍ରଯୁଜ୍ୟ। ଆଉ ୱାର୍ଡମେମ୍ବର ତ କହିଲି, ୱାର୍ଡ ମେମ୍ବରକୁ ଆମେ ଯଦି କଣ କରୁଛନ୍ତି, ଯଦି ଲଗାତାର 3ଟା ବୈଠକରେ ଅନୁପସ୍ଥିତ ରହୁଛନ୍ତି, ତାଙ୍କର ସଭାପତି ରଦ୍ଦ। ଏବେ ଆସିବା କାର୍ଯ୍ୟ ଯୋଉ ଅଛି ପଞ୍ଚାୟତ ନିର୍ବାହୀ ଅଧିକାରୀ ସିଏ କଣ କରିବେ, ଯୋଉ ପିଇଓ କହୁଛନ୍ତି ସିଏ କଣ କରିବେ, ପଞ୍ଚାୟତ ବୈଠକର ବିବରଣୀ ଲେଖିବେ। ତାଙ୍କ କାମ ହେଲା ଯେତେ ପ୍ରକାର ବିବରଣୀ ହବ ସିଏ ତାକୁ ଲେଖିବେ, ପଞ୍ଚାୟତ ବୈଠକର ବିବରଣୀ ତାକୁ ସେ ଲେଖିବେ। ପଞ୍ଚାୟତରେ ପରିଚାଳିତ, ନିୟନ୍ତ୍ରିତ ବା ନିର୍ଦ୍ଦେଶିତ ସମସ୍ତ ମୂଲ୍ୟବାନ ଜିନିଷ ଯୋଉ ନଗଦ ଟଙ୍କା ତାଙ୍କ ଦାୟିତ୍ୱ ରହିବ। ପଞ୍ଚାୟତର ସମସ୍ତ ରେକର୍ଡ ଦଲିଲ ନିଜ ଦାୟିତ୍ୱରେ ସେ ରଖିବେ। ପଞ୍ଚାୟତରେ ଲାଗୁ ହେଉଥିବା ଟିକସ ତାକୁ ସେ ସଂଗ୍ରହ କରିବେ। ଯୋଉ ଆପଣ ନିଲାମ ହଉଛି, ନିଲାମ ପ୍ରକ୍ରିୟା ଯୋଉ ଟିକସ ଅଛି, ସେ ଟିକସକୁ ସେ ସଂଗ୍ରହ କରିବେ। ପଞ୍ଚାୟତ ପାଣ୍ଠିର ସୁବିନିଯୋଗ, ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ ହେଉଥିବା ସମସ୍ତ ଉନ୍ନୟନମୂଳକ କାମର ତଦାରଖ, ପ୍ରତ୍ୟେକ ଦିନ ପଞ୍ଚାୟତର ପ୍ରଶାସନିକ କାର୍ଯ୍ୟର ସୁପରିଚାଳନା ଦାୟିତ୍ୱ ତାଙ୍କର। ନଗଦ ଅର୍ଥ କାରବାର ପାଇଁ ନିଜେ ଭଲ ରୂପେ ଯାଞ୍ଚ କରିବେ। ଯୋଉଠି କ୍ୟାଶ କାରବାର ହଉଛି ବା ବିଲ୍ ଭାଉଚର ହଉଛି, ସେ ବିଲ୍ ଭାଉଚର ବା ଯେତେ ପ୍ରକାର କ୍ୟାଶ ଟ୍ରାଞ୍ଜାକ୍ସନ ହଉଛି ସବୁଗୁଡା ସେ ନିଜେ ଭଲ ଦେଖିବେ, ଯାଞ୍ଚ କରିବେ, ତାପରେ ସରପଞ୍ଚକୁ ଦେବେ ଦସ୍ତଖତ କରିବା ପାଇଁ। ସରପଞ୍ଚ ସିଗ୍ନେଚର କଲେ ସେଗୁଡା ସବୁ ପାସ୍ ହବ, କିନ୍ତୁ ତା ପୂର୍ବରୁ ସେ ଭଲ ଭାବରେ ଭେରିଫାଇ କରିବେ। ପଞ୍ଚାୟତର ସଞ୍ଚୟ ଯୋଉ ଜମା ଅଛି, ଯୋଉ ପଞ୍ଚାୟତର କ୍ୟାଶ ଅଛି, ସିଏ ଉଠିବା ପାଇଁ, ସେ ଯୋଉ ଉଠାଣ ପାଇଁ ସେଥିରେ ସେ ସିଗ୍ନେଚର କରିବେ। ଏତଦ୍ ଭିନ୍ନ ସମୟ ସମୟ ସରକାର ଯୋଉ ଦାୟିତ୍ୱ ଦେବେ ତାଙ୍କୁ, ତାକୁ ମଧ୍ୟ ସେ କରିବେ। ତ ମୋଟାମୋଟି କହିଲେ ସରପଞ୍ଚକୁ ସହଯୋଗ କରିବା ପାଇଁ ସେ ଗୋଟେ ଲୋକ ଯାହାକୁ ସରକାର ଆପଏଣ୍ଟମେଣ୍ଟ କରିଛନ୍ତି, ସେ କାଗଜପତ୍ର ରଖିବେ, ବିଲ୍ ଭାଉଚର ତାକୁ ଯାଞ୍ଚ କରିବେ, ଆଉ ତାକୁ ଲେଖାଲେଖି କରିବେ, ଟଙ୍କାକୁ ନିଜେ ରଖିବେ, ମୂଲ୍ୟବାନ ସମ୍ପତ୍ତି ତାଙ୍କ ଦାୟିତ୍ୱରେ ସେ ରଖିବେ। ଏଇ ଯୋଉ ବହିଟି ଅଛି, ଏ ବହିଟି ମୁଁ ଆଗରୁ ଆପଣମାନଙ୍କୁ କହିସାରିଛି, ଟ୍ରେନିଂ ପରେ ଏ ବହି ସମସ୍ତଙ୍କୁ ଦିଆଯିବ ଫ୍ରି ଅଫ କଷ୍ଟରେ। ଆଉ ଯଦି ଅନ୍ୟ ଲୋକମାନେ କେହି କିଛି କିଣିବାକୁ ଚାହୁଁଛନ୍ତି ଏ ବହିକୁ, ତେବେ ଆର ଲିଙ୍କ ଆମେ ଭିଡ଼ିଓ ତଳେ ଡେସ୍କ୍ରିପସନ ବକ୍ସ ଦେଇଦେବା, ଅନ୍ୟମାନେ ମଧ୍ୟ କିଣିପାରିବେ। ବା ଯଦି ଆପଣ ଚାହୁଁଛନ୍ତି କୌଣସି ସରପଞ୍ଚ, ୱାର୍ଡମେମ୍ବର ବା କୌଣସି ଲୋକ ନେବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଆପଣ ଲିଙ୍କ ଦେଇପାରିବେ, ସେମାନେ ବହିଟିକୁ ଡାଉନଲୋଡ କରିପାରିବେ। କିମ୍ବା ମୋର ଯୋଉ ୱେବସାଇଟ୍ ଅଛି atnstore.blogspot.com, ତାର ଲିଙ୍କ ମଧ୍ୟ ମୁଁ ତଳେ ଦେଇଦେବି, ସେଥିରୁ ମଧ୍ୟ ଯାଇ ଆପଣ ବହିଟିକୁ ଅର୍ଡର କରିପାରିବେ। ତ ଆମେ ନେକ୍ସଟ ପଲ୍ଲୀ ସଭା କାଲି ଆଲୋଚନା କରିବା। ତେଣୁ ଇଏ ଗୁଡ଼ାଏ ଲମ୍ବା ହେଇଯିବ, ଯଦି ପଲ୍ଲୀ ସଭା ଗ୍ରାମ ସଭା ଆଲୋଚନା କରିବା ପୁଣି ଆଉ 2 ଘଣ୍ଟା ପଳେଇବ। ତେଣୁ ମୋଟାମୋଟି ହଁ କୁହନ୍ତୁ।
ସାର୍, ମୋର ଆଉ ଗୋଟେ ପ୍ରଶ୍ନ। ସାର୍, ଯୋଉ ରହୁଛି CFC, FCF ଏସବୁ ଯୋଉ ରହୁଛି, ଯୋଉ ପଞ୍ଚାୟତ ଫଣ୍ଡ ଯୋଉ ଆସୁଥାଉଛି।
ଫଣ୍ଡ, ହଁ, ଏଇ 2 ଦିନ ଭିତରେ ଆମେ ପଞ୍ଚାୟତର କୋଉ କୋଉ ରୁ ପାଣ୍ଠି ଆସୁଛି, କଣ କଣ ପଞ୍ଚାୟତର ଫଣ୍ଡ ଅଛି,
ହଁ, ଆମେ ଦେଖିପାରିବା ନା ନାଇଁ ସେଇଟା ମୁଁ?
ହଁ ଦେଖିପାରିବା, ସେ ବିଷୟରେ ଆଲୋଚନା କରିବା।
ହଁ।
ଆପଣ ସିଧାସଳଖ ପଞ୍ଚାୟତ ଅଫିସରୁ କେମିତି ସେ କ୍ୟାଶ ବୁକ୍ ଦେଖିବେ, ବ୍ୟାଙ୍କ ଖାତା କେମିତି ଦେଖିବେ, ସେ କେମିତି ଦେଖିବେ ମୁଁ ତାକୁ କହିଦେବି। ତ ଆମେ କାଲି ସେ ବିଷୟରେ ଆଲୋଚନା କରିବା।
ଯେ କାଲି ଆମେ ଆଲୋଚନା କରିବା ପଲ୍ଲୀ ସଭା, ଗ୍ରାମ ସଭା, ସେଥିରେ କେମିତି ଆପଣ ପ୍ରକଳ୍ପ ମଞ୍ଜୁର ହଉଛି। ଆଜି ଯାହା ଆଲୋଚନା କଲେ ପଞ୍ଚାୟତରେ ସରପଞ୍ଚ ଆଉ ୱାର୍ଡ ମେମ୍ବରଙ୍କ କ୍ଷମତା ବିଷୟରେ ଆଲୋଚନା କଲେ, ତାଙ୍କ ଦାୟିତ୍ୱ ବିଷୟରେ ଆଲୋଚନା କଲେ। କାଲି ଯୋଉ ଟପିକ ଉପରେ ଆଲୋଚନା କରିବା ସେଟା ହଉଛି ଲୋକଙ୍କ କ୍ଷମତା କଣ। ଠିକ ଅଛି, ତ ଆମେ 2 ଦିନ ଭିତରେ ଏଇ ବିଷୟରେ ଆଲୋଚନା କରିବା, ପଞ୍ଚାୟତର ଫଣ୍ଡ କଣ ଆଉ ଲୋକଙ୍କ କ୍ଷମତା କଣ କେତେ ଆଉ ନିଲାମ କେମିତି ହେଇପାରିବ, ପଞ୍ଚାୟତର ସ୍କିମ୍ କଣ ଅଛି ଦେଖିବା।
ହଁ ସାର୍।
ଏଇଟା ଗୋଟେ ମେଜର ଟପିକ, କେତେ ଦିନ ଯାଉଛି। ତ ଆମେ କାଲି ବି କ୍ଲାସ କରିବା, ଠିକ 3ଟା ବେଳେ ଆମେ କ୍ଲାସ କରିବା।
ହଁ
ଠିକ ଅଛି, ଓକେ, ଧନ୍ୟବାଦ।
ହଁ। ରହିଲି ସାର୍, ନମସ୍କାର।